ଦର୍ଶକ ବନ୍ଧୁ, ଆଜିର ଦୁଇଟି ବୈଠକ ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ 2024ର ଲୋକସଭା ନିର୍ବାଚନ ଟିକେ ଜୋରଦାର ହେବାକୁ ଯାଉଛି, ଫାଇଟ୍ଟା ଟିକେ ସେଇଭଳି ମଜବୁତ ହେବାକୁ ଯାଉଛି। କାରଣ ଇଣ୍ଡିଆ ନାଁରେ ଅପୋଜିସନ୍ ଗୋଷ୍ଠୀ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଭିନ୍ନ ଭିନ୍ନ ରାଜ୍ୟରେ ଚିନ୍ତାଧାରାରେ ମତରେ ଭିନ୍ନତା ଥାଉ ପଛେ, କିନ୍ତୁ ସେମାନେ ଏକଜୁଟ ହେଇଛନ୍ତି। ଗୋଟିଏ କାରଣ ରହିଛି, ମୋଦିଙ୍କୁ ଗାଦିରୁ ହଟେଇବେ। ଏପଟେ ଏନ୍ଡିଏରେ ସାମିଲ ଥିବା ଦଳଗୁଡ଼ିକ ଆଜି ବୈଠକରେ ସାମିଲ ହୋଇଛନ୍ତି ଏଇଥିପାଇଁ ଯେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଗାଦିରେ ବସିବେ, ପୁଣି ଥରେ ପ୍ରଧାନମନ୍ତ୍ରୀ କରିବେ। ଅର୍ଥାତ୍ ଦୁଇ ପଟେ ଯେଉଁ ବୈଠକ ଚାଲିଥିଲା, ତାର ଗୋଟିଏ ଟପିକ୍ ଥିଲା, ସେ ହେଉଛନ୍ତି ମୋଦି। ପ୍ରକୃତରେ 2024 ସାଧାରଣ ନିର୍ବାଚନରେ ଇଣ୍ଡିଆ ନାଁ ଧରି ଆସୁଥିବା ଅପୋଜିସନ୍ ଗୋଷ୍ଠୀ ସେଭଳି କିଛି କମାଲ କରିପାରିବେ କି ନା ପୁଣି ଥରେ ଏନ୍ଡିଏ 2024ରେ ସରକାର କରିବ? ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ବିତର୍କ, ଏଇ ଆଲୋଚନା, ଏଇ ଡିବେଟ୍, ଏନ୍ଡିଏ ବନାମ ଇଣ୍ଡିଆ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ପ୍ୟାନେଲରେ ଯେଉଁମାନେ ରହିଛନ୍ତି, ସମସ୍ତ ଅତିଥିଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଆମ୍ ଆଦମୀ ପାର୍ଟିରୁ ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧିକାରୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ କିଛି ସମୟ ଭିତରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯୋଗଦେବେ ଭାରତୀୟ ଜନତା ପାର୍ଟିରୁ। ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା ସୋ ଅମିୟ ପାଣ୍ଡବ ଆପଣଙ୍କ ଠାରୁ। ସୋ ପାଣ୍ଡବ, ମୂଳ ଲକ୍ଷ୍ୟଟା ପ୍ରକୃତରେ କ'ଣ? କେବଳ ମୋଦିଙ୍କୁ ହଟେଇବା ନା ଆଉ କିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆଜିର ମିଟିଂ ପରେ ୟୁନାନିମସଲି ଗୋଟେ ପ୍ରେସ୍କୁ ମଧ୍ୟ ଦିଆଯାଇଛି, ଗୋଟେ ଆମର ରିଜଲ୍ୟୁସନ୍ ଡ୍ରାଫ୍ଟ ହେଇଛି। ସେଥିରେ ସବୁ କଥା ସ୍ପଷ୍ଟ ଅଛି। ଆମେ ଦେଶରେ ଯେଉଁଭଳି ଗୋଟେ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ଚାଲିଛି ଏବଂ ରାଜନୈତିକ ପ୍ରତିପକ୍ଷମାନଙ୍କ ଉପରେ ଯେଭଳି ଭାବରେ ହୀନ ଘୃଣ୍ୟ ଚକ୍ରାନ୍ତ କରିକିରି ସରକାରୀ ସଂସ୍ଥାମାନଙ୍କୁ ପଲିଟିକାଲ ଉଦ୍ଦେଶ୍ୟ ସ୍ୱାର୍ଥ ସିଦ୍ଧି ନିମନ୍ତେ ୟୁଜ୍ କରାଯାଉଛି, ଆ ବିରୁଦ୍ଧରେ ଅସନ୍ତୋଷ ପ୍ରକଟ କରୁଥିବା, ଆ ବିରୁଦ୍ଧରେ କ୍ଷୁବ୍ଧ ଥିବା ସମସ୍ତ ଲୋକଙ୍କର ଏଇଟା ପ୍ଲାଟଫର୍ମ। ରାଜନୈତିକ ଦଳ ମୁଁ ପଛରେ ଆସିବି। ଯେଉଁମାନେ ଭାରତବର୍ଷରେ ଡେମୋକ୍ରାସିକୁ ବଞ୍ଚାଇ ରଖିବା ପାଇଁ ଚାହାନ୍ତି, ଭାରତବର୍ଷର ଆତ୍ମା ଧର୍ମନିରପେକ୍ଷତାକୁ ବଞ୍ଚାଇବାକୁ ଚାହାନ୍ତି, ଯେଉଁମାନେ ସମ୍ବିଧାନ ଉପରେ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାକୁ ଚାହାନ୍ତି, ସେମାନେ ସମୟର ଆବଶ୍ୟକତାକୁ ଉପଲବ୍ଧି କରିକିରି ଆଜି ଏକାଠି ହୋଇଛନ୍ତି ଏବଂ ଆର ପ୍ରସାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ହେବ।
ଓକେ, ମାନେ ଆପଣ କହିବା କଥା ଯେ ମୋଦି ଅଛନ୍ତି ସେଥିପାଇଁ ଆମ ଦେଶରେ ଡେମୋକ୍ରାସିର ପତନ ଘଟୁଛି, ଆଉ ନାହିଁ ସେଇଭଳି ଭାବେ ଯେ ଏଇମାନେ ଆସିଲେ, ଇଣ୍ଡିଆରେ ସାମିଲ ଥିବା ଦଳଗୁଡ଼ିକ ଆସିଲେ ତା ବଜାୟ ରହିବ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ମୁଁ କେଉଁ ବ୍ୟକ୍ତିର ନାଁ ନେବା ପାଇଁ ଚାହୁଁନି। ଯେଉଁ ବିଚାର, ବ୍ୟକ୍ତି ଅପେକ୍ଷା ବିଚାର ହେଉଛି ସବୁଠାରୁ ବଡ଼ କଥା। ରାଜନୀତିରେ ବିଚାରକୁ ନେଇକରି ପରମିଟେସନ କମ୍ବିନେସନ ହେବା କଥା ଏବଂ ତାହା ହେଉଛି it's a healthy sign.
କିନ୍ତୁ ଯୋଉ ଦଳଗୁଡ଼ିକ ସହିତ କଂଗ୍ରେସ ଆଜି ବସିଛି, ଯୋଉ ଦଳଗୁଡ଼ିକ ସହିତ ଆଜି ସାଙ୍ଗ ହୋଇକି ଏକାଠି ହୋଇଛନ୍ତି, ସେମାନେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ବିଚାରଧାରା ଆପଣଙ୍କର ରହିଛି। ସେ ବିଚାରଧାରା ସେଠି ଏବଂ ଏଠି ଗୋଟେ ଅଲଗା ଅଲଗା କି?
ନାଇଁ, that is essence of democracy ଯେ ଆପଣ ଯଦି ଦେଖନ୍ତୁ, ମୋଷ୍ଟ ଅଫ୍ the ଆମେ ଯେତେ ପାର୍ଟି ଦେଖୁଛେ, ତା ଭିତରେ ଅନେକ ପାର୍ଟି ଅଛନ୍ତି ଯେଉଁମାନେ ରିଜନାଲ ଆଉଟଫିଟ୍। ତାଙ୍କର ଯଦି ନ୍ୟାସନାଲ ଆଉଟଲୁକ୍ଟା ସମାନ ହେଲା ଯେ ଦେଶରେ ସମ୍ବିଧାନ ଉପରେ, ଗଣତନ୍ତ୍ର ଉପରେ, ଧର୍ମନିରପେକ୍ଷତା ଉପରେ ଆମେ ସାଲିସ କରିବା ନାହିଁ, ଆ ପରେ ହେଉଥିବା ପ୍ରତିଟି ଆକ୍ରମଣକୁ ଆମେ ପ୍ରତିହତ କରିବା, ପ୍ରତିବାଦ କରିବା, ତାର ମଧ୍ୟରେ it becomes a common agenda ଯେ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ଏବଂ ଏଇଟା ଯଦି ଯେଉଁମାନେ ବୁଝିଲେ, ସେମାନେ ଏକାଠି ହେଲେ, what is wrong in it? ଏବଂ ଆମେ ଦେଖୁଛୁ ଯେ ଅତୀତରେ କିଏ କୋଉଠି କାହା ସାଙ୍ଗରେ କେତେବେଳେ ଥିଲା, ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ସମୟରେ ସମୟର ଯେଉଁ ଆବଶ୍ୟକତା ଅଛି, ଯେଉଁ ଆହ୍ୱାନ ଅଛି, ତାକୁ ଯିଏ ବୁଝିପାରୁଛି, ଆକ୍ସେପ୍ଟ କରୁଛି ସେ ଚ୍ୟାଲେଞ୍ଜେସକୁ ଏବଂ ଆଗକୁ ଆସିଛି, ସେଇଟା ହେଉଛି need of the hour and they have done it.
Okay, ତ ଲଳିତ ମୋହନ ଦାସ ଅଧିକାରୀ, ଆପଣଙ୍କର ମତ କ'ଣ?
9 ବର୍ଷ ପୂର୍ବେ, ଦୀର୍ଘ ଆଜି ଦେଖିବା ଯଦି, 9 ବର୍ଷ ପୂର୍ବେ ଭାରତର ଜନତା ମୋଦିଙ୍କୁ ବହୁତ ବଡ଼ ମ୍ୟାଣ୍ଡେଟ୍ ଦେଇଥିଲେ କିଛି ଆଶା ରଖିଦେଇଥିଲେ କି ଲୋକଙ୍କ ପାଇଁ କିଛି କରିବେ ଏବଂ ଯେଉଁ ପ୍ରମିଜ୍ କରିଥିଲେ, ଚାହେ ମେହଙ୍ଗାଇ ହଉ କିମ୍ବା ଜବ୍ ଦେବା କଥା ହଉ କିମ୍ବା 15 ଲକ୍ଷ ସବୁ ଆକାଉଣ୍ଟକୁ ଆସିବା ହଉ, ବହୁତ ସାରା କିଛି ପ୍ରମିଜ୍ କରିଥିଲେ, ମହିଳାମାନଙ୍କୁ ସୁରକ୍ଷା ଦେବା ହଉ, ସିଏ ସବୁଥିରେ ସିଏ କୌଣସି ଏମିତି ସେକ୍ଟର ନାହାନ୍ତି ସେଇଥିରେ ସିଏ ପାସ୍ କରିଛନ୍ତି। କିଛି ଏମିତି କାମ କରିନାହାନ୍ତି, ବରଂ କ'ଣ କରିଛନ୍ତି?
ହଁ,
ଅର୍ଥନୀତି ପୁରା ବର୍ବାଦ, ଦେଶର ସ୍ୱର୍ଗ ନର୍କ ପାତାଳ କିଛି ରଖିନାହାନ୍ତି, ସବୁ ବିକି ଦେଇଛନ୍ତି, କିଛି ନିଜ ଲୋକଙ୍କୁ ବିକି ଦେଇଛନ୍ତି।
ଓକେ ଓକେ, ଠିକ ଅଛି। ଆପଣ ଟିକେ ମୋଦି ବିରୋଧୀ ହିସାବରେ ବେଶୀ ଟିକେ ଜଣାଶୁଣା, କିନ୍ତୁ ଆଜିର ଯୋଉ ବୈଠକକୁ ନେଇକି ଟିକେ ସସ୍ପେନ୍ସ ଥିଲା, କଂଗ୍ରେସ ସେପଟେ ସମର୍ଥନ ଦେବ ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଲା, ଆଜି ଆପଣମାନେ ବୈଠକକୁ ଆସିଲେ, କିନ୍ତୁ ଏ ଗୋଷ୍ଠୀ ସହିତ ଆପଣ ବି ସେଇଭଳି ଭାବରେ ଚିନ୍ତାଧାରାରେ ନାହାନ୍ତି।
ନା ନା, ସେଇଟା ମୁଁ କହୁଥିଲି ପରା, ଯେଉଁ ସିଚୁଏସନ୍ ଏରାଇଜ୍ ହେଲା, ଯେଉଁ ଭଳିଆ ସିଚୁଏସନ୍, ଯେଉଁ ଆପଣ ଇସ୍ୟୁସ୍ କହିଲେ, ସେ ଇସ୍ୟୁସ୍ଟା ଗୋଟେ କଣ୍ଟେନ୍ସିୟସ୍ ଇସ୍ୟୁ ଥିଲା ଆଉ ସେଇଟା ରହିବ ଡେମୋକ୍ରାସିରେ।
ହଁ, ଓକେ
ସେଇଟା ବିୟୁଟି ଅଫ୍ ଡେମୋକ୍ରାସି, ମତଭେଦ ରହିବ।
ଓକେ ଓକେ,
ତାପରେ ବି ଆମେ ଦେଶକୁ ବଞ୍ଚାଇବା ପାଇଁ ସବୁ ଏକାଠି ହେଇଛୁ।
ଓକେ
ଏଠି ପାର୍ଟି ଲାଇନ୍ସରେ କିଛି ନାହିଁ, ଏଠି ସମସ୍ତେ ନିଜ ପାଇଁ କିଛି ଆସିନାହାନ୍ତି, ଭାରତକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଭାରତର ଧର୍ମ ନିରପେକ୍ଷତାକୁ ବଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଭାରତର ସମ୍ବିଧାନକୁ ବଞ୍ଚାଇବାକୁ ଚାହୁଁଛନ୍ତି।
ଓକେ। ପଞ୍ଜାବରେ ଆପଣଙ୍କ ସରକାର ସାର୍, ପଞ୍ଜାବରେ ଆପଣ କଂଗ୍ରେସକୁ ସେଠି କିଛି ସିଟ୍ ଛାଡ଼ିଦେବେ ଯଦି ସେଭଳି ବୁଝାମଣା ହେଲା? ଇଣ୍ଡିଆରେ ଆପଣ ରହିଛନ୍ତି କଂଗ୍ରେସ ସହିତ,
ସେଇଟା ଟପିକ୍ ଅଫ୍ ଡିସ୍କସନ୍, ଫ୍ୟୁଚର discussion ହେଲେ ନାଇଁ, ପଏଣ୍ଟ ନୁହେଁ।
ସେଇଟା ତ ପଏଣ୍ଟ ସାର୍, that is the point.
ଦେଖନ୍ତୁ,
2024ରେ ଆପଣ କେମିତି ସାମ୍ନା କରିବେ, କେମିତି ସାଙ୍ଗ ହେଇକି ଆସିବେ ଯୋଉଟାକୁ ଏନଡିଏ ଧରିକି ଆଗକୁ ଅଖିଣା ବଢୁଛି? ଠିକ ଅଛି, ଆପଣଙ୍କ ପାଖକୁ ଆସିବେ ସो ତେଜେଶ୍ୱର ପରିଡ଼ା, ମୁଁ ଆସିବି ଆପଣ ଟିକେ ଗୋଟେ ଛୋଟ ବିରତି ନେଇଯିବା।
ନା ନା, ଏଇଟା ମୁଁ ଆପଣଙ୍କୁ ଆନ୍ସର୍ ଟିକେ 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 ଏଟାକୁ ଜବାବ ଦେଇଦିଏ।
ଗୋଟେ ସୁତ ପରିଡ଼ାଙ୍କୁ ପଚାରି ଦିଅ ତ, ପରିଡ଼ା ଆପଣ ଲେଟ୍ରେ ଟିକେ ଆସିଲେ, ଏମିତି ନ ହଉ କି ଆଗକୁ ଆପଣଙ୍କର ସେମିତି କିଛି ଲେଟ୍ ହେଇଯାଉ। ତେଜେଶ୍ୱର ପରିଡ଼ା, 2024 ଆପଣଙ୍କ ପାଇଁ ଏତେଟା ଇଜି ହେବ ନାହିଁ, କାରଣ ବିରୋଧୀମାନେ ଯେଉଁ ଇଣ୍ଡିଆ ନାଁରେ ବର୍ତ୍ତମାନ ଆସୁଛନ୍ତି ଏନଡିଏକୁ ଚେକ୍ ଦେବା ପାଇଁ, ସେମାନେ ଆଉ ଟିକେ ଅଧିକ ଶକ୍ତିଶାଳୀ, ଆଉ ଟିକେ ଅଧିକ ଏକାଠି।
ତାଙ୍କ ନେତା କିଏ?
ଓକେ,
ନୀତି ତାଙ୍କର କ'ଣ?
ହଁ, ଏତେ ଗୁଡ଼େ ନେତା।
କୋଉଠି? ନାଇଁ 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 ନାଇଁ, ନେତା ତାଙ୍କର କିଏ?
ହଁ
ପ୍ରଧାନମନ୍ତ୍ରୀ ଆସନଟା ଖାଲି ନାହିଁ, not vacant 2024।
ହଁ ହଁ ହଁ
ଏବଂ ଆଜି ଯେଉଁମାନେ ବସିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସ୍ପଷ୍ଟ କରି କହିଦେଇଛନ୍ତି ଯେ ଏଠି ଭ୍ରଷ୍ଟାଚାରୀ, ଜାତିବାଦୀ ଏବଂ ପରିବାରବାଦ ଏଇ ଲୋକ ଏବଂ ଯେଉଁମାନେ କହନ୍ତି ଡେମୋକ୍ରେସି is ମାନେ of the family, for the family, by the family, ସେଇ ଲୋକମାନେ ଏବଂ ଯେଉଁଠି ଗୋଟେ ଘୋଟାଲା 24 ମାନେ 20 ଲକ୍ଷ କୋଟି ଟଙ୍କାର ଘୋଟାଲାରେ ସମ୍ପୃକ୍ତ ଥିବା ନେତାମାନଙ୍କୁ ଗୋଟେ ଜାଗାରେ ବସାଇ ଦେଇଛନ୍ତି ନିଜକୁ ବଞ୍ଚିବା ପାଇଁ।
ହଁ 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 ହଁ, ପରିବାରବାଦ। okay, ହଁ
ଆମ୍ ଆଦମୀ ପାର୍ଟିର ଉତ୍ତର ତ ଆପଣ ଦେଲେ, ଗୋଟାଏ ପଟରେ ଅର୍ଡିନାନ୍ସକୁ ସୁରକ୍ଷା ଦେବାକୁ ହଁ କହିଲେ, ସେପଟରେ ଆସି ଏପଟେ ବସିଲେ।
ହଁ ହଁ,
ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲର ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବରେ ହିଂସା ହେଲା, ଭିକ୍ଟିମ୍ କିଏ ହେଲେ?
ଓକେ,
କଂଗ୍ରେସର ନେତା। ସେଇଠି ଆପଣ ଦେଖିଛନ୍ତି ଯେ ଲିଡର ମାନେ ଲୋକସଭାରେ ଯେ ନେତା ଅଛନ୍ତି, ସିଏ ମଧ୍ୟ ଚିଠି ଲେଖିଲେ ଏବଂ ଗୋଟାଏ ପଟରେ ଏମାନେ ତାଙ୍କର କର୍ମୀମାନେ ନିଜେ ଆକ୍ରମଣର ଶିକାର ହେଲେ, ମୃତ୍ୟୁବରଣ କଲେ ବିଭିନ୍ନ ସମୟରେ, ଏପଟରେ ହାତ ମିଳେଇଲେ।
ହଁ, ହୁଁ ହୁଁ,
କେରଳ କଥା ଦେଖନ୍ତୁ, ଲେଫ୍ଟ ଆଉ କଂଗ୍ରେସ ଭିତରେ କଥା କ'ଣ। ତେଣୁ ଏମାନଙ୍କ ଭିତରେ ଏଇ ଯୋଉ ନିଜକୁ ନିଜ ଏମାନେ ଯୋଉ ଆଲାଏନ୍ସ କହୁଛନ୍ତି, ସେ ଆଲାଏନ୍ସର ସ୍ଥିରତା କ'ଣ?
ଓକେ,
ଏମାନେ ଆମ୍ ଆଦମୀ ପାର୍ଟିର ନେତା ପାଟନାରେ ଯେତେବେଳେ ହେଇଥିଲା, ସେ ତ ତାଙ୍କ ପ୍ରେସ୍ ମିଟ୍ରେ ମଧ୍ୟ ରହିଲେନି, ଜଏଣ୍ଟ ପ୍ରେସ୍ ମିଟ୍ରେ। ଆଜି ଯୋଉ ବୈଠକ ହେଲା, ସେଠି ମଧ୍ୟ ନୀତିଶ କୁମାରଙ୍କଠୁ ଆରମ୍ଭ କରିକି ତେଜସ୍ୱୀ ଯାଦବ ଏମାନେ କିଛି ରହିଲେନି।
ହଁ
ଏମାନେ ଯୋଉମାନଙ୍କୁ ମୁହଁ କରୁଛନ୍ତି, ମାନେ ଲାଲୁ ଯାଦବଙ୍କଠୁ ଆରମ୍ଭ କରିକି ତେଜସ୍ୱୀ ଯାଦବଙ୍କଠୁ ଆରମ୍ଭ କରିକି ଏଇ ଯୋଉ ଲୋକମାନଙ୍କୁ ନେଇକରି ସବୁ ମୁହଁ ଏମାନେ କରିଛନ୍ତି, ଏମାନଙ୍କର ନିଜ ସ୍ୱାର୍ଥ ପାଇଁ, ନିଜର ସେଲ୍ଫ ଇଣ୍ଟରେଷ୍ଟ ପାଇଁ, ଯାହାର ଉଦାହରଣ ଆପଣ ଏଇ ଅର୍ଡିନାନ୍ସ କଥା କହିକିରି କହିଲେ, ନିଜର ସ୍ୱାର୍ଥ ପାଇଁ କି ଏମାନେ ଗୋଟେ ଛୋଟିଆ ମେଳିଟେ କରିଛନ୍ତି।
ହଁ ହଁ ହଁ। ତଥାପି ଆପଣଙ୍କ ମନରେ ଟିକେ ଡର ରହିଛି, ଯୋଉଥିପାଇଁ ଜେପି ନଡ୍ଡା ରାଜ୍ୟ ଟୁ ରାଜ୍ୟ ବୁଲୁଛନ୍ତି ଦଳମାନଙ୍କୁ ବୁଝେଇବା ପାଇଁ।
କିଛି କୌଣସି ନାଇଁ ନାଇଁ, ସେଇଟା ନାଇଁ, ସେଇ ଶୁଣନ୍ତୁ ଆଜ୍ଞା, କଥା ହେଉଛି ଯେ ଏ କଥା ମଧ୍ୟ ଆପଣ ଜାଣିଥାନ୍ତୁ ଯେ ଭାରତୀୟ ଜନତା ପାର୍ଟି ପାଖରେ ସ୍ପଷ୍ଟ ବହୁମତ ଥାଇକିରି ମଧ୍ୟ ଏନଡିଏର ଯୋଉ ରାଜଧର୍ମ, ଏନଡିଏର ଯୋଉ ଧର୍ମ, ସେଇଟାକୁ ଆମେ ପାଳନ କରୁଛୁ ଏବଂ ଆମେ ରାଜନୈତିକ ଷ୍ଟ୍ରାଟେଜି ଭିନ୍ନ ହେଇପାରେ, କିନ୍ତୁ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ଯୋଉ ଷ୍ଟ୍ରେଙ୍ଗଥ ଏବଂ ଯୋଉଭଳି ଭାବରେ ଯୋଉ ପାର୍ଟିସିପେସନ ରହିଛି, ଆଗାମୀ ଦିନରେ ଆହୁରି ଦୃଢ଼ତର ହେବ।
ହୁଁ ହୁଁ, ଓକେ,
ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଏମାନେ ଆଜି ଏଇଟା ଗୋଟେ ଜାଗାରେ ବୈଠକ ବସିଦେଲେ ଗୋଟେ ଆଲାଏନ୍ସଟା ହୁଏନି, ୟା ଭିତରେ ବହୁତ ପ୍ରଶ୍ନ ଅଛି।
ଓକେ,
ଆପଣ ଦେଖିଲେ ପାଟନାର ମିଟ୍ ପରେ କେତେ ପରିବର୍ତ୍ତନ ହେଇଛି, କେତେ ଲୋକ ଆସି ଯୋଡ଼ି ହେଇଛନ୍ତି।
ଓକେ ଓକେ।
ଆମ ନେତା ସ୍ପଷ୍ଟ, ନରେନ୍ଦ୍ର ମୋଦି। 2024ରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏନଡିଏର ସରକାର ପୁଣି ହେବ, ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପୁଣି ହେବେ, ପୁରା ସ୍ପଷ୍ଟ।
ସେ ଅମିୟ ପାଣ୍ଡବ, କିଏ ନେତା? କିଏ ନେତା ଇଣ୍ଡିଆର? କିଏ ନେତା ବର୍ତ୍ତମାନ, ଯିଏ ସେ ଚେହେରା ଯାହାକୁ ଲୋକ ଦେଖି ଇଣ୍ଡିଆ ସପକ୍ଷକୁ ଆସିବେ?
ଇଣ୍ଡିଆ ସେଟା ନିଷ୍ପତ୍ତି ନେବ ନା।
ହୁଁ, okay okay Okay
Who are you? Who are we? We the people of India, they will decide their leader.
okay, ହଁ, ହଁ।
ସିଷ୍ଟମଟା କ'ଣ? ସିଷ୍ଟମ ହେଉଛି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଆସିବେ, they will select the leader ନା।
ଓକେ, କିନ୍ତୁ କାହାକୁ ଦେଖିକି ଭୋଟ ଦେବେ ଲୋକ?
What is this?
କାହାକୁ ଦେଖିକି ଭୋଟ ଦେବେ? କିଏ ସେ ନେତା ହବ?
ସରକାରଙ୍କର ଶୁଣ,
କିଏ ସେ ନେତା ହବ? କିଏ ଆମକୁ ସମ୍ଭାଳିବ? କିଏ ଆମ ଦେଶର ଲିଡର ଆମକୁ ରିପ୍ରେଜେଣ୍ଟ କରିବ?
ନାଇଁ, ଶୁଣନ୍ତୁ, ଯେଉଁ ଦଳର କିଛି ବିଚାର ନଥାଏ ସେ ବ୍ୟକ୍ତିକୁ ଗୁରୁତ୍ୱ ଦିଏ।
ହଁ, ଓହୋ,
ଆମେ ବିଚାରକୁ ନେଇକରି ଲଢ଼ୁଛୁ, ଏଇଟା ବୈଚାରିକ ସଂଘର୍ଷ, ପ୍ରିନ୍ସିପଲ୍ ଉପରେ।
ଓକେ,
These are the demands ଯେଉଁଟା ଆମେ ଲୋକଙ୍କ ପାଖକୁ ନେଇକି ଯିବୁ and people will elect their leader ନା।
ହଁ, ଓକେ, ହଁ
ଆମେ ଏମିତି କେଉଁ ଗୋଟେ କାହାକୁ ଗୋଟେ ଆଉ ଗୋଟେ ଚାବି ମୋଡ଼ା ହେଉଥିବ ନାଗପୁରରେ, ଆଉ ଜଣକୁ ବସେଇକିରି ସେମିତି ଥେ ନାଚ କରିବାର କ'ଣ ଅଛି?
ହଁ,
ମୋତେ ତ ଲାଗେ ଯେ ଏଇଟା ଯେହେତୁ ବେଶୀ ଫ୍ଲେକ୍ସିବୁଲ୍ ଅଛି, ବେଶୀ କୋହେସିଭ୍ ଅଛି, ବେଶୀ ଡେମୋକ୍ରାଟିକ୍ ଇନ୍ ନେଚର।
ଓକେ ଓକେ। ଏଇ ଫ୍ଲେକ୍ସିବିଲିଟିଟା ବେଶୀ ହଇରାଣ କରିବନି ତ ଆପଣମାନଙ୍କୁ? ଏଇ ଫ୍ଲେକ୍ସିବିଲିଟି ଯୋଗୁଁ ଆପଣମାନେ ଆଉ ଆଗକୁ ସେଇଭଳି ଲଢ଼େଇ ଲଢ଼ି ପାରିବେନି ଯେ 2018ରେ ଯୋଉ ଟିମ୍ଟି ତିଆରି ହେଇଥିଲା, 2019ରେ ରେଜଲ୍ଟ ସମସ୍ତେ ଦେଖିଲେ।
ଦେଖନ୍ତୁ, ଦୁଇଟା ମିଟିଂ ହେଇଛି ଏବଂ ଆମେ ଦେଖୁଛୁ ପୀଡ଼ା, ପୀଡ଼ା is ଡିଷ୍ଟିଙ୍କ୍ଟଲି ଭିଜିବୁଲ୍।
ଓକେ
ଯେଉଁମାନେ ନିଜକୁ ବହୁତ ସଶକ୍ତ ବୋଲି କହୁଥିଲେ, ଏକ ଏକେଲା ସବ୍ ପର ଭାରି ବୋଲି ଆସ୍ଫାଳନ ଦେଖାଉଥିଲେ, ଆଜି ଏତେ ଭୀତତ୍ରସ୍ତ।
ଓକେ, ହଁ ହଁ
24ଟା ଦଳ, ଆମେ ତ 26ଟା ଗୋଟେ ଛୋଟିଆ ମେଳି ବୋଲି କିଏ ଜଣେ କହୁଥିଲେ, 26ଟା 24ଟା ଦଳ ଛୋଟିଆ ମେଳି, 38ଟା କ'ଣ ସେଟା କ'ଣ?
ହଁ ହଁ ହଁ, ଟିକେ,
ଏବଂ ସେଥିରେ 24ଟା ଦଳ ଏମିତି ଅଛନ୍ତି ଯାହାର ବିଲକୁଲ ଗୋଟେ ଏମ୍ପି ବି ନାହାନ୍ତି, ପାର୍ଲାମେଣ୍ଟ representation ନାହିଁ।
ଓହୋ, I ଓକେ,
11ଟା ଷ୍ଟେଟ୍ର ଆମେ ରିପ୍ରେଜେଣ୍ଟ, ଆମ ଶାସନ ଚାଲିଛି।
ହଁ
ତାପରେ ବି ଯଦି କହୁଛୁ, ଆମେ ଦେଖୁଛୁ ରାଜଭର, ଚିରାଗ ପାସୱାନ, ସେ ଜିତନ ରାମ ମାଞ୍ଝି, ଯେଉଁମାନଙ୍କୁ ଗୋଡ଼ାଇ ଦେଇଥିଲେ ସେମାନଙ୍କୁ ଗୋଟଉଛନ୍ତି।
ହଁ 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 ହଁ, ଓକେ,
ଯେ ଅସହାୟତା, ଯେଉଁ ଭୀତତ୍ରସ୍ତ ପଲସେସ୍, that indicates ଯେ ପ୍ରକୃତରେ କ'ଣ ଅବସ୍ଥା ହେଉଛି।
ହଁ, ଓକେ
ଏତେ ଯେଉଁମାନେ ନିଜକୁ କହୁଥିଲେ ଆଜି ସେମାନେ ଗୋଟଉଛନ୍ତି। ମୋତେ କୁହନ୍ତୁ ଯେ କାଲି ଯାଏ କେଉଁଠି ଏମାନେ ଥିଲେ? ତାଙ୍କୁ ଯେଉଁଭଳି ଅପମାନଜନକ ଢଙ୍ଗରେ ତାଙ୍କୁ ବିଦାୟ କରିଛନ୍ତି, ତାତ୍ସଲ୍ୟ କରିଛନ୍ତି, ଏଗୁଡ଼ା ସେମ୍ ପିପୁଲ୍। ଆଉ ଆପଣ ଆଜି ଯାହାକୁ କହୁଛନ୍ତି ପରିବାରବାଦ, ଇଏ ସେ କଥାକୁ ଦୁର୍ନୀତି ବୋଲିକିରି, କାଲି ସକାଳେ ସେ ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ବାବା ଇଡି ଫିଡି ସବୁ କେସ୍ ବନ୍ଦ, ପୁରା ୱାସିଂ ମେସିନରେ ପଡ଼ିଗଲେ।
ଓକେ ଓକେ, ସେ ତ ଦାସ ଅଧିକାରୀ, ହଁ,
ଆପଣ ପରା ଶୁଣନ୍ତୁ, ମୁକ୍ତି ମହମ୍ମଦ ସାଙ୍ଗେ ଆପଣ ସରକାର କରିଥିଲେ, ମମତା ବାନାର୍ଜୀ ଆପଣଙ୍କ ସାଙ୍ଗରେ ଥିଲା, ନୀତିଶ ବା କାଲି ସକାଳେ ଆପଣ କୂଳରେ ବସିକିରି କୁଣ୍ଢାକୁଣ୍ଢି ହେଉଥିଲେ। ଓହୋ, ଆଜି କ'ଣ ହେଲା? ଆଜି ଦୁର୍ନୀତିଗ୍ରସ୍ତ ହେଇଗଲେ। ବାহ, ଏଇ ଯୋଉ ଡେଫିନେସନ, ଏଇ ଯୋଉ ହିପୋକ୍ରାସିର ନିକୃଷ୍ଟ ଏବଂ ନିର୍ଲଜତମ ନମୁନା, people will reject it.
ସେ ତ ଦାସ ଅଧିକାରୀ, ସେ ତ ଦାସ ଅଧିକାରୀ, କିଏ ସେ ଚେହେରା ଏକ୍ଜାକ୍ଟ?
Wait.
ସେଇ ପ୍ରଶ୍ନ ଆପଣଙ୍କୁ ବି।
ଚେହେରା ଦେଶର ଲୋକମାନେ ଡିସାଇଡ୍ କରିବେ। ଗୋଟେ ଚେହେରାକୁ ଦେଇକି ଲୋକମାନେ ଧୋକା ଖାଇସାରିଛନ୍ତି।
ହଁ,
ଖାଲି ଚେହେରା ପଛରେ ପଡ଼ିକି ଲୋକମାନେ ଦେଖି ସାରିଲେଣି, ଦୁଇଥର ଯାକ ଧୋକା ଖାଇସାରିଲେଣି ଲୋକମାନେ।
ଦୁଇଥର ଯାକ ଧୋକା ଖାଇଲେ। ଓହୋ,
ଜାଣି ଆଜି ଏ ଦେଶରେ ମହିଳା ଦୁଃଖୀ, ଏ ଦେଶରେ ବେପାରୀ ଦୁଃଖୀ, ଯୁବକ ଦୁଃଖୀ, ଚାଷୀ ଦୁଃଖୀ, କୌଣସି ଗୋଟିଏ ବିଭାଗରେ ଲୋକେ ନାହାନ୍ତି ଯିଏ ଏବେ ଖୁସିରେ ଅଛନ୍ତି।
ଓକେ
ସମସ୍ତେ ପରିଶାନରେ ଅଛନ୍ତି କି କେମିତି ବଞ୍ଚିବା, ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ସମସ୍ତେ।
ଓକେ,
ଆଉ କୌଣସି ସେକ୍ଟର ଏମିତି ନାହିଁ ଯେ ଇଏ ସରକାର ଠିକ୍ସେ କାମ କରିଛି। ଆପଣ ଦେଖନ୍ତୁ, ଆକାଶ, ପାଣି, ପବନ ଇଏ ସବୁ ବିକି ଦେଇଛନ୍ତି ଗୋଟିଏ ଲୋକକୁ। ତାଙ୍କର ନିଜ ଲୋକଙ୍କୁ ସିଏ ବିକିକି ସରକାର ଚଲାଉଛନ୍ତି। ଇଏ କେତେ ଦିନ ଚଳିବ? ସାଧାରଣ ଲୋକଙ୍କ ପାଇଁ କିଛି କାମ ନାହିଁ। ଆଉ ଆପଣ ଯଦି ଦେଖିବେ, ଏ ଯେଉଁ 26ଟା ପାର୍ଟି ଏକତ୍ରିତ ହେଇଛି, ପାର୍ଟି ଲାଇନ୍ ଛାଡ଼ିକି ନିଜ ପାଇଁ କେହି କିଛି ବଞ୍ଚି ନାହାନ୍ତି। ଏ ଦେଶ ପାଇଁ, ଦେଶକୁ ବଞ୍ଚାଇବା ପାଇଁ ସମସ୍ତେ ଲାଗିଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି। ଯେଉଁ ଏଇଭଳିଆ ଅଟୋକ୍ରେଟିକ୍ ରୁଲ୍ ଚାଲିଛି ଦେଶରେ, ଯେଉଁଠି ସରକାରକୁ ଭାଙ୍ଗାଯାଇ କୌଣସି ଆପଣ ଷ୍ଟେଟ୍ ଦେଖନ୍ତୁ ନା, କେଉଁ କେଉଁ ଷ୍ଟେଟ୍ ଦେଖନ୍ତୁ, ଗଣନ୍ତୁ, ଅରୁଣାଚଳ ପ୍ରଦେଶରୁ ଷ୍ଟାର୍ଟ କରିକି ମେଘାଳୟ ଦେଖନ୍ତୁ, ବିହାର ଦେଖନ୍ତୁ, ୟୁପି ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, କୌଣସି ସେ ଷ୍ଟେଟ୍ ନାହିଁ ଯେଉଁଟାକି ଏମାନେ ସରକାର ଭାଙ୍ଗି ନାହାନ୍ତି ଏବଂ ଏମଏଲଏ କିଣି ନାହାନ୍ତି।
ଓକେ ଓକେ। ମାନେ ଯାହାକୁ ବି ଯାହାକୁ ଇଣ୍ଡିଆ ଯାହାକୁ ବି ଡିସାଇଡ୍ କରିବ ଇଏ ହେଉଛନ୍ତି ଆମର ନେତା, ଇଏ ହେଉଛନ୍ତି ଆମର ଚେହେରା, ଆପଣମାନେ ଏଗ୍ରି?
କ'ଣ ଏଇଟା ସମ୍ବିଧାନ? ଏଗ୍ରି,
ଓକେ, ତ
ନାଇଁ,
ଯାହାକୁ ବି ଡିସାଇଡ୍
ଶ୍ରୀରାମ ଦାସ, ହଁ,
ଏଇଟା ସିଏ କହୁଛନ୍ତି ନା ତାଙ୍କ ଦଳ ଏଇଟାକୁ କହିଛି କହିବା ପାଇଁ ମୁଖପାତ୍ରଙ୍କୁ ମହୋଦୟ?
ମୁଖପାତ୍ର
ନାଇଁ, ଦଳ
ଏଇଟା ନାଇଁ, ଦଳ ନୁହେଁ, ବିଲକୁଲ ନୁହେଁ।
କହୁଛନ୍ତି ମାନେ ତ ଦଳ କହୁଛି ନା? ମୁଖପାତ୍ର କହୁଛନ୍ତି ମାନେ ଦଳ କହୁଛି।
ନାଇଁ, ଏଇ କଥାଟା ମୁଖପାତ୍ର ମହୋଦୟ ଟିକେ ପଚାରିକି ବୁଝିବା ଦରକାର ଯେ ଏଇ କଥା ଯେ ଯାହାକୁ ଏଇ ଯୋଉ ଆଲାଏନ୍ସଟା ସ୍ଥିର କରିବ ଯେ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ମାନିନେବୁ, ଏଇଟା ବିଲକୁଲ ନୁହେଁ।
ନା, ମୁଁ ଏଠି ପର୍ସନାଲ କାପାସିଟିର ନାହିଁ।
ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ କଥା କହିଲେ, ଇଏ ନେକ୍ସସ୍ ଏଇଥିପାଇଁ କି ଆମ୍ ଆଦମୀ ପାର୍ଟିର କିଛି ମନ୍ତ୍ରୀ ଆଜି ଜେଲରେ ପଶିଛନ୍ତି ଦୁର୍ନୀତି ଅଭିଯୋଗରେ, ମଦ ଘୋଟାଲାରେ।
ପଶିଛନ୍ତି, ସେମାନଙ୍କୁ ଗୋଟେ ପ୍ରୋଟେକ୍ସନ ଦରକାର।
ଓକେ,
ସେପଟରେ ଲ୍ୟାଣ୍ଡ ସ୍କାମରେ ମାନେ ଚାକିରି ବଦଳରେ ଜମି, ସେ ଦୁର୍ନୀତିରେ ମାନେ ତେଜସ୍ୱୀ ଯାଦବ ସିଏ ଆସିକି ପହଞ୍ଚିଲେଣି, ନୀତିଶ କୁମାରଙ୍କର ଅବସ୍ଥା ସେୟା, ଲାଲୁ ଯାଦବ ତ ଅଲରେଡି ଜେଲରୁ ଆସିକି ଅଛନ୍ତି।
ହଁ
ଏଇ ସବୁ ଲୋକମାନଙ୍କୁ ଏକଠା କରିକିରି ଏବଂ ରାହୁଲ ଗାନ୍ଧୀ ଅଲରେଡି ମାନେ ବିଭିନ୍ନ ଯୋଉ ମନ୍ତବ୍ୟ ଦେଇକିରି ଗୋଟେ କମ୍ୟୁନିଟି ବାବଦରେ ଅଲରେଡି ନ୍ୟାୟପାଳିକା, ଆମେ କହୁନୁ ଆଉ କିଏ କରିଛି, ନ୍ୟାୟପାଳିକା ଅଲରେଡି ତାଙ୍କୁ ଯାହା ଦଣ୍ଡ ଦେଇଛି ଏବଂ ସିଏ ସଂସଦରୁ ମଧ୍ୟ ବାହାରି ଗଲେଣି। ଏବଂ ଏ ସମସ୍ତଙ୍କୁ ନେଇକିରି ଏକାଠି କରିକିରି ଗୋଟେ ମାନେ ନିଜକୁ ବଞ୍ଚେଇବା ପାଇଁ, ନିଜର ବ୍ୟକ୍ତିତ୍ୱ ମାନେ ବ୍ୟକ୍ତିଗତ ଇଣ୍ଟରେଷ୍ଟକୁ ବଞ୍ଚେଇବା ପାଇଁ କି ଇଏ ଗୋଟେ ମାନେ ଭୟ, ପୁରା ଏତେ ଭୟ ହେଇଯାଇଛି ଆଜ୍ଞା, ମାନେ କେବଳ ଗୋଟେ ବଞ୍ଚିବା ପାଇଁ ଡାକି ଡୁକିକି ବସେଇ ଦେଇଛନ୍ତି, କେବଳ ସେତିକି।
ହଁ,
ୟାଙ୍କର ଲଙ୍ଗଜିଭିଟି ହିଁ ନାହିଁ। ଏମାନେ ଆଜି ବସିଗଲେ ପୁଣି ତୃତୀୟ ବୈଠକ ହଉଛି କି ନାହିଁ ଦେଖନ୍ତୁ, ତୃତୀୟ ବୈଠକ ବସିପାରିବେ କି ନାହିଁ ଦେଖନ୍ତୁ।
ଓହୋ, ମୁମ୍ବାଇ ତ ସେମାନେ ଡିସାଇଡ୍
ନାଇଁ
ନା, ଏଇ କଥା
କରିସାରିଲେଣି ଯେ ମୁମ୍ବାଇରେ
ନାଇଁ
କହୁଥିଲେ, ଏଇ କଥା ପୂର୍ବରୁ ବି
ହବ।
ନାଇଁ ନାଇଁ ନାଇଁ,
କହୁଥିଲେ।
ହଁ,
ଆଜି ତାଙ୍କର ଆବଶ୍ୟକତା ଏବେ ଆପଣ ତାର ଉତ୍ତର ଦେଲେ, ଅର୍ଡିନାନ୍ସ ପାଇଁ ସମର୍ଥନ ଦେଲା ବୋଲି ଆସିଲେ।
ଓକେ, ତ ଶ୍ରୀରାମ ଦାସ।
ଆପଣ ଆଉ ଗୋଟେ କଥା, ଏଇ ଯୋଉ ଏଜେଣ୍ଡା କଥା କହୁଛନ୍ତି, ଆମର ତ ନୀତି ସ୍ପଷ୍ଟ ଆଜ୍ଞା।
ହଁ
ବିଚାରଧାରା ଭାବରେ ଆମେ ଆର୍ଟିକଲ 370 କଥା କହୁଥିଲୁ, ଆଣିଲୁ। ରାମ ମନ୍ଦିର କଥା କହୁଥିଲୁ, ଆଣିଲୁ। ୟୁନିଫର୍ମ ସିଭିଲ କୋଡ କଥା କହୁଛୁ, ଆଣିବୁ। ତେଣୁ ଆମେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା ଏନଡିଏ ସମୟରେ, ଆମେ ପୁରା ସ୍ପଷ୍ଟ, ଆମେ ନ୍ୟୁକ୍ଲିୟର ଟେଷ୍ଟ କଲୁ ଆମେ।
ହଁ,
ତେଣୁ ସେଥିପାଇଁ କି ଆମର ନୀତି ଉପରେ ବା ବିଚାରଧାରା ଉପରେ ଏନଡିଏରେ ଯୋଉମାନେ ଜଡ଼ିତ ହେଇକିରି ଅଛନ୍ତି ତାଙ୍କର କୌଣସି ମାନେ ସ୍ପଷ୍ଟ ପୁରା ରହିଛି, ନେତା ସ୍ପଷ୍ଟ, ନୀତି ସ୍ପଷ୍ଟ, ଆମେ ସରକାର 2024ରେ ଆସିବା ସ୍ପଷ୍ଟ।
ଓକେ ଓକେ, ଠିକ ଅଛି ସାର୍। ହଁ, ସାର୍ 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 ସାର୍, 2018ରେ 2019କୁ ଆଖି ଆଗରେ ରଖି ଏମିତି ଗୋଟେ ବୈଠକ ହେଲା, ଏମିତି ସମସ୍ତେ ଏକଜୁଟ ହେଲେ, ରେଜଲ୍ଟ ସମସ୍ତଙ୍କ ସାମ୍ନାରେ। 2024କୁ ଦେଖିକି 2023ରେ ସମସ୍ତେ ଏକାଠି ହୋଇଛନ୍ତି, ପୁରୁଣା ରେଜଲ୍ଟ ରିପିଟ୍ ହେବନି ତ?
ନାଇଁ, ବିରୋଧୀ ଦଳର ଅଧିକାର ଅଛି, ସେମାନେ ଏକାଠି ହେବେ, ବିଚାରଧାରା ନେଇକି ଏକାଠି ହେବେ ସେମାନେ।
ହଁ,
କିନ୍ତୁ ବିଚାରଧାରା ନେଇ ଯଦି ଏକାଠି ହେଇଥାନ୍ତି ତାହେଲେ ନିର୍ବାଚନକୁ ଅବତୀର୍ଣ୍ଣ ହେବେ।
ଓକେ,
ସେମାନେ ବାରମ୍ବାର ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ କାହିଁକି ହେଉଛନ୍ତି?
ହୁଁ ହୁଁ ହୁଁ
ଲୋକମାନେ ତାଙ୍କୁ ଭରସାରେ କାହିଁ ନେଇପାରୁନାହାନ୍ତି?
ହୁଁ ହୁଁ ହୁଁ
ଏଇ କଥା ଦୁଇ ଦୁଇ ଥର ପ୍ରମାଣିତ ହେଲା ଯେ ବିରୋଧୀ ଦଳମାନେ ପରସ୍ପର ବିରୋଧୀ, କାରଣ ତାଙ୍କ ଗୋଟିଏ ଲକ୍ଷ୍ୟ ରହିଛି, power driven politics, how to capture power.
Okay,
କି ମୋଦିଙ୍କୁ ହଟେଇବା କି ଆରଏସ୍ଏସ୍କୁ ହଟେଇବା, ବିଜେପିକୁ ହଟେଇବା, ଇଏ ତ ତାଙ୍କର ନୀତି।
ହୁଁ ହୁଁ
ତ କଥା ହେଉଛି ଲୋକମାନେ କ'ଣ ଚାହୁଁଛନ୍ତି?
ହୁଁ ହୁଁ ହୁଁ
ଖାଲି ଇଣ୍ଡିଆ ନାଁ ଦେଇଦେଲେ ଇଣ୍ଡିଆ କହିବନି। ଖାଲି ଗୋଟେ କଥା ହେଉଛି, ଏଠି ମୋର ଗୋଟେ କଥା ମନେ ପଡ଼ୁଛି, ଆଫ୍ଟର ଇମର୍ଜେନ୍ସି କେଉଁ କେଉଁ ଭଳିଆ ନେତା ମିଶିକିରି କରିଥିଲେ ଜନତା ପାର୍ଟି, ସେଠି ମାନେ କିଏ କିଏ ନଥିଲେ?
ହୁଁ
ମୋରାରଜୀ ଦେଶାଇ, ବିଜୁ ପଟ୍ଟନାୟକ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଇନ୍ଦ୍ରଜିତ ଗୁପ୍ତା, ମଧୁ ଦଣ୍ଡବତେ, ଚନ୍ଦ୍ରଶେଖର, କେଉଁ କିଏ କିଏ ଆଉ ନଥିଲେ। ଏଇଭଳିଆ ଯେଉଁମାନେ ଦିଗ୍ଗଜ, ଯେଉଁମାନେ ବିଭିନ୍ନ ଦଳରୁ ଆସିକିରି କରିଥିଲେ, ସିଏ ରହିପାରିଲାନି। ଟାୱାରିଂ ପଲିଟିକ୍ସ ପର୍ସନାଲିଟି ହେଇଗଲେ ମିସେସ୍ ଗାନ୍ଧୀ। ଆଫ୍ଟର that ଯେତେବେଳେ ତାଙ୍କର କ୍ଷମତା ପାଇଁ କନ୍ଦଳ ଚାଲିଲା, ଦ୍ୱୈତ ସଦସ୍ୟ ନେଇକି ଆରଏସ୍ଏସ୍ର ଉଠେଇଲେ ଯେ ତୁମେ ଆରଏସ୍ଏସ୍ର ସଦସ୍ୟ ରହିକି ଏଠି ରହିପାରିବ ନାହିଁ।
ହୁଁ
ଏ ଯେଉଁ ଦ୍ୱୈତ ଯେଉଁଟା କଟିଲା, ପଛରେ ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ସରକାରଟା ଭାଙ୍ଗିଗଲା।
ହୁଁ
ଭାଙ୍ଗିଲା ପରେ କ'ଣ ହେଲା? ମିସେସ୍ ଗାନ୍ଧୀ ଆସି ରେଲ ଧାରଣାରେ ବସିଲେ, ଅନଶନ କଲେ। ଲୋକମାନେ ଦେଖିଲେ ଯେ ମିସେସ୍ ଗାନ୍ଧୀ 1971ରେ ପାକିସ୍ତାନକୁ ଡିଭାଇଡ଼ କରିଥିଲେ, ଏମାନଙ୍କୁ ଆମେ ଦେଇଥିଲୁ ଇମର୍ଜେନ୍ସି ଏଗେନଷ୍ଟରେ, କିନ୍ତୁ ଏମାନେ ୟୁନାଇଟେଡ଼ ହେଇ ରହିପାରିଲେନି।
ହୁଁ
ଏ ଉଦାହରଣ ଦେବାର କାରଣ ହେଉଛି, ଯଦି ଏତେ ଏତେ ବଡ଼ ଦିଗ୍ଗଜ ନେତା, ଯେଉଁମାନେ ପ୍ରାତସ୍ମରଣୀୟ ନେତା ଭାରତବର୍ଷର, ଯେଉଁମାନେ ଷ୍ଟ୍ରଗଲରୁ ଆସିଛନ୍ତି, ଲଢ଼େଇରୁ ଆସିଛନ୍ତି, ଏମାନେ ତ ଲଢ଼େଇରୁ କେହି ଆସିନାହାନ୍ତି। ତ ଏମାନେ ଯେଉଁ ବସିଛନ୍ତି, ଏମାନେ କ'ଣ କରିପାରିବେ? ଏଇ ମମତା ବାନାର୍ଜୀ ଏବେ ଯେଉଁ ଇଲେକ୍ସନ୍ ଗଲା, ସେଠି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଚାରିଟା ଚିଠି ଲେଖିଛି, ଏ ଭାଇ ଏଠି ଯାହା ହେଉଛି ଆମର ଇଏ ହେଉନି।
ହୁଁ ହୁଁ
ଆଚ୍ଛା, ଆମ୍ ଆଦମୀ ପାର୍ଟି ତାର ଅର୍ଡ଼ିନାନ୍ସ ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ଟାଇମ୍ ଯେଉଁଟା ହେଲା ପାଟନାରେ ଉଠିଗଲେ, ଯେ ସର୍ତ୍ତ ରଖିଲେ କଂଗ୍ରେସ ଯଦି ଅର୍ଡ଼ିନାନ୍ସକୁ ଆମର ସପୋର୍ଟ କରିବ, then will think to sit there.
Okay ସାର୍ ସାର୍ ସାର୍, ଗୋଟେ ବଡ଼ ପ୍ରଶ୍ନ ଯେ ସବୁ ସେଇ ଗୋଟେ ଚର୍ଚ୍ଚା ହେଉଛି ଯେ ଆଙ୍କର ଏନଡିଏର ଚେହେରା ମୋଦି, ସମସ୍ତେ ଏକଜୁଟ ହୋଇଛନ୍ତି।
ତେଣୁ ସେଇଟା ସେ ସପୋର୍ଟ କଲେ।
ଆଜି ଦେଖିଥିବେ ମିଟିଂରେ ଯେଭଳି ଭାବେ ତାଙ୍କୁ ସମସ୍ତେ ସ୍ୱାଗତ କଲେ ଏବଂ ସେ ଯେମିତି ଲିଡ୍ ନେଉଥିଲେ। ଇଣ୍ଡିଆର କିଏ?
ମୁଁ
ଯେଭଳି ଦୁଇ ରାଜନୈତିକ ଦଳ ସେମାନଙ୍କ ପ୍ରତିକ୍ରିୟା ରଖିଲେ ଯେ ସେମାନେ ଡିସାଇଡ୍ କରିବେ।
ମନ ସେଇଲାଗି ମୁଁ କହିଲି, ଏଠି ସବୁବେଳେ ଗୋଟେ ଲିଡରର ରୋଲ୍ ଅଛି।
ହଁ, ହୁଁ
ଏଠି ତମେ ନବୀନ ପଟ୍ଟନାୟକଙ୍କ ରୋଲ୍ ଅଛି, ଓଡ଼ିଶାରେ ଆମେ ଦେଖୁଛୁ ସେ ପ୍ରୋ ଆଣ୍ଟି ଇନକମ୍ବାନ୍ସି ହଉ ଆଣ୍ଟି ଅଛି।
ହୁଁ ହୁଁ ହୁଁ
ମୋଦିଙ୍କର ବର୍ତ୍ତମାନ ଦେଶରେ ଅଛି ଏବଂ ଇଣ୍ଟରନ୍ୟାସନାଲ ୱେରେ ଅଛି।
ହୁଁ
ସତ କଥା ସବୁବେଳେ କହିବାକୁ ସ୍ୱୀକାର କରିବାକୁ ପଡ଼ିବ। ବିରୋଧୀ ଦଳ ଆଜି ଯଦି ହାରୁଛି, କେବଳ ଗୋଟିଏ କଥା, ସତକୁ ସ୍ୱୀକାର କରୁନାହାନ୍ତି।
ହୁଁ
ଏବଂ ସତ ସେମାନେ କହୁଛନ୍ତି ଯେ ଆମେ ଯାହା ଗପିବୁ, ଆରେ ତମେ ତ ଏଇ କଥା କହୁଥିଲ ନା, 15 ଲକ୍ଷ ଟଙ୍କା ଆଇଲାନି, ଅମୁକ ହେଇଗଲା, ସମୁକ ହେଇଗଲା, ସମୁକ ହେଇଗଲା, ଦୁଇ ଦୁଇ ଥର ତମେ ପ୍ରତ୍ୟାଖ୍ୟାତ ହେଇଛ।
ଓକେ, ଓକେ
ତମେ କହିଲ ମୋଦି ଆତ୍ମହତ୍ୟା କରିବେ, ତମେ କହିଛ, ମୋଦି ନିଜେ କହିଲେ ମୁଁ ଆତ୍ମହତ୍ୟା କରିବି ଯଦି ମୁଁ ଆକୁ ଡିମନିଟାଇଜେସନଟାକୁ ମ୍ୟାନେଜ୍ ନ କରିପାରେ।
ଓକେ
ତାପରେ ଲୋକ ତାକୁ ଭୋଟ ଦେଲେ, ସେ ଜିତିଲେ। ତମେ କହିଲ 370 ଧାରା ଯେଉଁ ଉଠେଇଲେ ଲାଷ୍ଟ ଟାଇମ୍, ବଟ୍ ତମେ କହିଲ ଯେ ଆମେ ତାକୁ ଆଣିବୁ। ଆଜି 370 ଧାରା ନେଇକି କେସ୍ ସୁପ୍ରିମକୋର୍ଟରେ ପୁଣି ପୁନର୍ଜୀବିତ କରିଛନ୍ତି, ଚାଲିଛି ଗଣ୍ଡଗୋଳ। ତମେ ସେ କହିଲେ ଯେଉଁ ତିନି ତଲାକ ଆଉ ମୋ ଉପରେ ଉଠେଇଦେଲେ ଏଥର ମୋଦି ହାରିବେ। ସବୁବେଳେ ତ ତୁମେ ସେୟା କହୁଛ, ରେଜଲ୍ଟ ଓଲଟା ହେଉଛି। ତ ନାରେଟିଭ୍ ତମେ ତିଆରି କରୁଛ, ନାରେଟିଭ୍ ସେମାନେ ତିଆରି କରୁଛନ୍ତି।
ଓକେ
ତମର ଗୋଟେ ଗ୍ରୁପ୍ ଇଣ୍ଡିଆ, ତାଙ୍କର 38ଟା ପାର୍ଟିର ଗ୍ରୁପ୍।
ଓକେ
ଲୋକମାନେ ଭାରତବର୍ଷର ସୋସିଆଲ ମିଡ଼ିଆ ହେଲା ପରେ ଏମାନେ ବୋକା ନୁହନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ସ୍କାନିଂ କରୁଛନ୍ତି, ନ୍ୟୁଜ୍ ଯେତିକି ଆସୁଛି ୟା ଦେହରେ ଆସୁଛି ସେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଆସୁ ଯେଉଁଥିରେ ଆସୁ ସେମାନେ ଦେଖୁଛନ୍ତି, ଜାଣୁଛନ୍ତି। ସାଧାରଣ ଗାଁକୁ ଯାଉନ ତମେ, ଓଡ଼ିଶାର ଗାଁକୁ ପଚାରିବ, ସେମାନେ ମାଇଣ୍ଡ ସେଟ୍ କରିସାରିଛନ୍ତି। ତେଣୁ ଏ ବିରୋଧୀ ଦଳ କରିବା ଦରକାର, କିନ୍ତୁ ଯେଉଁ ନିଜର ପରସ୍ପର ବିରୋଧୀ ଚାଲିଛି। ମୁଁ ଏଠି କଂଗ୍ରେସ ଆମର ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ଭିତରେ କ'ଣ ପରିସ୍ଥିତି ଏବଂ କଥା ହେଉଛି ଯେ ଯେଉଁ ଲୋକମାନେ ସବୁ ଜାଣୁଛନ୍ତି, ମେସେଜ ତମେ ଷ୍ଟ୍ରଙ୍ଗ ଦିଅ, କ୍ଲିଅର କାମ କର।
ବିଲକୁଲ ବିଲକୁଲ ଗୋଟେ କ୍ଲିୟର ଗୋଟେ ବିଲକୁଲ ବିଲକୁଲ ଏକ୍ଜାକ୍ଟଲି ଷ୍ଟ୍ରଙ୍ଗ ଏବଂ କ୍ଲିୟର ମେସେଜ ଲୋକଙ୍କ ପାଖକୁ ଯିବା ଦରକାର।
ଏମାନେ ବଢ଼ି ପାଣିରେ ଯେମିତି ସମସ୍ତେ ବସନ୍ତି କାଠ ଉପରେ, ସେମିତି ବସନା।
ସେ ଅମିୟ ପାଣ୍ଡବ, ହଁ, ସେ ଅମିୟ ପାଣ୍ଡବ, ଓକେ,
ତ କାହାକୁ ନାଇଁ, ମୁଁ ଆଉ ଗୋଟେ ପଏଣ୍ଟ, ତମେ କଂଗ୍ରେସ ହେଉଛି ସବୁଆଡ଼େ କଂଗ୍ରେସର ଅଛି ଉପସ୍ଥିତି, ଦେଶ ସାରା ନ୍ୟାସନାଲ ପାର୍ଟି।
ହଁ,
ମମତା ବାନାର୍ଜୀ ତାକୁ କେତେଟା ସିଟ୍ ଛାଡ଼ିବେ, ଆପ୍ କେତେଟି ସିଟ୍ ଛାଡ଼ିବେ,
ହଁ
ଆମର ନୀତିଶ କୁମାର ଆଉ ଲାଲୁ ଯାଦବ କେତେ ସିଟ୍ ଛାଡ଼ିବେ, ମହାରାଷ୍ଟ୍ରରେ ସେ କେତେ ସିଟ୍ ଛାଡ଼ିବେ।
ହଁ ଆଜ୍ଞା,
ଟୋଟାଲି ସେ ତ ଏତିକି ସିଟ୍ ଲଢ଼ିଥିଲେ, କେତେ ଯେତିକି ସିଟ୍ ପାଇଛନ୍ତି ତାଙ୍କ ଆଗରେ ଅଛି, ଲିଷ୍ଟ ଅଛି। ତ ଏଇଟା ଭାରି, ଯେଉଁ ପର୍ଯ୍ୟନ୍ତ ସିଟ୍ ଆଡ଼ଜଷ୍ଟମେଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ କିଛି କହିହେବନି।
ହଁ, ଓକେ, ସେ ତ ହଁ ହଁ
ଖାଲି ଇଣ୍ଡିଆ ନାଁ ଦେଇଦେଲେ ହେବନି, ଇଣ୍ଡିଆ ଭଳିଆ ଚିନ୍ତା କରିବାକୁ ପଡ଼ିବ।
ସେ ତ ଅମିୟ ପାଣ୍ଡବ, କଂଗ୍ରେସ ଗୋଟେ ଏତେ ବଡ଼ ଦଳ, ଆଜି ଏମିତି ପରିସ୍ଥିତି ଆସିଲା ଯେ ଯିଏ ବି ହଉ ଆପଣ ତାକୁ ସ୍ୱୀକାର କରିନେବେ ଲିଡର ହିସାବରେ।
ମୋତେ ଟିକେ ଆଉ ଟିକେ ବ୍ୟାଖ୍ୟା କରନ୍ତୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏକ୍ଜାକ୍ଟଲି ସେଇଆ କହିବା ପାଇଁ ଚାହୁଁଛି, ଯେଉଁ ପ୍ରଶ୍ନଟା ପୂର୍ବରୁ ପଚାରିଥିଲି ଯେ କିଏ ସେ ଚେହେରା, ଆପଣ ସମସ୍ତେ କହିଲେ ନା ଯାହା ଯିଏ ବି ହଉ ତାକୁ ସ୍ୱୀକାର କରିଦିଆଯିବ।
ମୋତେ ଆପଣ ମନୋଜ ବାବୁ ଟିକେ କୁହନ୍ତୁ, ବାଜପେୟୀ ତିନି ତିନି ଥର ଲଗାତାର ପ୍ରଧାନମନ୍ତ୍ରୀ ଥିଲେ, ତାପରେ ଦୁଇଥର ବିଜେପି ମାଟି କାମୁଡ଼ିକି ହାରିଲା, କିଏ ଥିଲା ନେତା ଚେହେରା କୁହନ୍ତୁ? ମୁଁ ଆପଣଙ୍କୁ, it is question for you, ଆପଣ ମୋତେ ପଚାରିଲେ ମୁଁ ସବୁ ଉତ୍ତର ଦେବି।
ଓକେ,
ମନମୋହନ ସିଂ ଭାରତୀୟ ରାଜନୀତିର ଇଏ ଚେହେରା ଥିଲେ, ଦି ଦି ଥର କନଜିକ୍ୟୁଟିଭଲି ସିଏ ବି ସରକାର କଲେ। ଆପଣ ଏତେ ବ୍ୟସ୍ତ କାହିଁ ହେଇ ପଡ଼ୁଛନ୍ତି? ଆମେ କୋଉଠି ଫାଇଟ୍ କରିବୁ, କେମିତି ୱାନ୍ ଟୁ ୱାନ୍ ହେବ, ଲମ୍ବା ରାସ୍ତା ଅଛି। ତାପରେ senior leaders are thinking over it. ଆପଣ ମୋତେ ଲାଗେ ଯେ ଯେଉଁ ନଈ ନ ଦେଖୁଣୁ ପୋଷାକ ଖୋଲିଦେବାର ବହୁତ ଇଏ ଗୋଟେ ବ୍ୟାଧି, ଏ ବ୍ୟାଧିରେ ବହୁତ ଆମ ବନ୍ଧୁମାନେ ସଂକ୍ରମିତ ହେଇଯାଇଛନ୍ତି।
ଓକେ ଓକେ,
ମୁଁ ସେଥିପାଇଁ ବଧେଇ ଦେଉଛି, ଆହୁରି ବି ବସ୍ତ୍ର ହେଇଯାଉ, ଯାହା କିଛି ଅଛି ବି ଆଉ ଟିକେ କୌପନି ଅଛି ତାକୁ ବି ଫିଙ୍ଗି ଦିଅନ୍ତୁ।
ସେଇଟା ତ ମୁଖ୍ୟ ପ୍ରସଙ୍ଗ, ସେଇଟା ତ ମୁଖ୍ୟ ପ୍ରସଙ୍ଗ ଏନଡିଏର ମୁଖ୍ୟ ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟିର ସେ ପ୍ରଶ୍ନ ଯେ କିଏ ସେ ଚେହେରା, ଏଇ ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ସେମାନେ ରଖିଛନ୍ତି।
ନାଇଁ ନାଇଁ, ନାଇଁ ନାଇଁ, ସେଇ ଏଇ ଯେଉଁମାନେ ନିଜର ୱିକନେସକୁ, ଦୁର୍ବଳତାକୁ, ଛିଦ୍ରକୁ ଲୁଚେଇ ଦେବା ପାଇଁ, ହାଇଡ୍ ଆଉଟ୍ କରିବା ପାଇଁ ଚାହାନ୍ତି ଲିପାପୋଛି କରେ, ସେମାନେ ଏଇଭଳି ଗୋଟେ ଭିତ୍ତିହୀନ ନାରେଟିଭ୍ ଶୁଣନ୍ତୁ। ମୋତେ କୁହନ୍ତୁ ଯେ ସେତେବେଳେ କିଏ ଚେହେରା ଥିଲା, କେମିତି ମନମୋହନ ସିଂ ଆସିଲେ, ଉପା 1 ଉପା 2 ହେଲା? ମୁଁ ତ କହୁଛି ଯେ ତାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ ଫଳାଫଳ ହେଇପାରେ, ଆହୁରି କିଏ ବି ଆସିପାରନ୍ତି।
ସେ ତ ପରଟା କୁହନ୍ତୁ ତ ସାର୍, ସାର୍ ଯୋଉଟା ଫାର୍ଷ୍ଟ ଲାଇନ୍ ଆପଣ କହିଥିଲେ ଯେ କିଏ ସେ ଚେହେରା, ଏ ହେଉଛି ତାର ଉତ୍ତର।
ଆମେ ତ ସେଠି there is no clause, no fixed clause.
ନାଇଁ, ନେତା ତାର ଉତ୍ତର ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଦେଇଦେଲେ ଏବଂ ଯୋଉ ଯୋଉ ପ୍ରଶ୍ନ କଲେ ସେ ପ୍ରଶ୍ନର ଉତ୍ତର କଂଗ୍ରେସ ଦଳ ପାଖରେ ମଧ୍ୟ ନାହିଁ, କିମ୍ବା ଯୋଉମାନଙ୍କୁ ଆଣି ବସେଇଛନ୍ତି କଣ୍ଡିସନାଲି ନିର୍ଦ୍ଦିଷ୍ଟ ଗୋଟେ ସର୍ଟ ଟର୍ମ, ଆମ୍ ଆଦମୀ ପାର୍ଟି ଆସିଲା ଗୋଟେ ସର୍ଟ ଟର୍ମ କଣ୍ଡିସନରେ, ଗୋଟେ ଅର୍ଡିନାନ୍ସରେ ଆପଣ ସପୋର୍ଟ କରିବେ, ମୁଁ ଯାଇକି ମିଟିଂରେ ବସିବି, କାଲି ସକାଳେ ଅର୍ଡିନାନ୍ସ ମାନେ ଭୋଟିଂ ସରିଯିବ, ସେ ପୁଣି ବାହାରି ଆସିବେ।
ହଁ,
ଆପଣଙ୍କର କାଲି ସକାଳକୁ ମାନେ ୱେଷ୍ଟ ବେଙ୍ଗଲରେ ଏବେ ଚାରି ଚାରିଟା ଚିଠି ଲେଖିଲେ, ଏବେ ଆସିକି ପୁଣି ଡାକିକି ବସିଲେ। କେରଳରେ ଆପଣ ଦେଖୁଛନ୍ତି ଲଢ଼େଇ କରୁଛନ୍ତି, ଲେଫ୍ଟ ସହିତ ଲଢ଼େଇ କରୁଛନ୍ତି, ପୁଣି ଆସିକି ବସିଲେ। ସିଟ୍ ସେୟାରିଂ କଥା ପଚାରିଲେ, ନେତାଟା କୋଉଠୁ ଆସିବେ? ଆପଣଙ୍କ ପାଖରେ ଆପଣଙ୍କ ସ୍ଥିତି ବର୍ତ୍ତମାନ ଏଇଆ ଯେ ଆପଣଙ୍କର ଲିଡର ଅଫ ଅପୋଜିସନ ହେବା ପାଇଁ ମଧ୍ୟ ଯୋଉ ସଂଖ୍ୟା ଦରକାର, ସେ ସଂଖ୍ୟା ପାଇଁ ଆପଣ ସଂଘର୍ଷ କରୁଛନ୍ତି ଏବଂ ଏଇ ସଂଖ୍ୟାକୁ ନେଇକିରି ଆପଣ କେବଳ ଆପଣ ଖାଲି କହିଦେଲେ, ଆପଣ ଲୋକଙ୍କୁ ନେଇକି ବସେଇ ପାରନ୍ତି, କିଛି ନାହିଁ, ସଂଖ୍ୟା ଆପଣ ଦେଖେଇ ପାରନ୍ତି ଯେ ଏତିକିଟା ସଂଖ୍ୟା, କିନ୍ତୁ ଲୋକସଭାରେ ଆପଣଙ୍କର ସଂଖ୍ୟା କେତେ ଏବଂ ଯୋଉ ଯୋଉ ପାର୍ଟିମାନଙ୍କୁ ଆପଣ ଏଠି ଡାକିକି ବସେଇଛନ୍ତି ସେମାନେ ଆପଣମାନଙ୍କ ସହିତ ପ୍ରି ପୋଲ୍ ଆଲାଏନ୍ସ କରିବେ ତ?
ଓକେ,
ସେମାନଙ୍କର ୟୁନିଫର୍ମ ସିଭିଲ କୋଡ୍, ଆଜି ଯୋଉମାନଙ୍କୁ ବସେଇଛନ୍ତି ସେଇମାନଙ୍କ ଭିତରୁ ୟୁନିଫର୍ମ ସିଭିଲ କୋଡକୁ ସମର୍ଥନ କରୁଛନ୍ତି।
ହଁ,
ଆଜି ଯୋଉ କଥା ଭାରତୀୟ ଜନତା ପାର୍ଟି ମାନେ ଗୋଟେ ଲକ୍ଷ୍ୟ ନେଇକିରି ଯୋଉ କଥା ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ କହିଛି, ଯୋଉ କଥା ଲକ୍ଷ୍ୟ ମାନେ ଆଣୁଛି, ଯୋଉ କାମ କରୁଛି, ତାକୁ ହିଁ ସେମାନେ ସମର୍ଥନ କରୁଛନ୍ତି।
ଓକେ
ତେଣୁ କହିବା କଥା ହେଉଛି ଯେ ଏମାନେ ଏଇଥିପାଇଁ କି ଆପଣ ଏ କଥା କହିପାରନ୍ତି ଯେ ନାଇଁ, ଆମେ ନେତା ନୁହନ୍ତି, କିନ୍ତୁ ଏ ନିର୍ବାଚନରେ ଆମେ ସାମ୍ନାରେ ରଖୁଛୁ ଯେ ନରେନ୍ଦ୍ର ମୋଦି ଆମ ନେତା, ଆମ ନେତା ଅର୍ଥାତ୍ କେବଳ ଭାରତୀୟ ଜନତା ପାର୍ଟି ନୁହନ୍ତି, ଏନଡିଏର ନେତା, ଦେଶର ନେତା ଆମେ ସାମ୍ନାରେ ରଖୁଛୁ, ଆମର ବିଚାରଧାରାକୁ ଆମେ ସାମ୍ନାରେ ରଖୁଛୁ, ପୁରା ସ୍ପଷ୍ଟ ଏବଂ ଏଥିରେ କୌଣସି ଦୁଇ ମତ ହେବାର ନାହିଁ।
ଓକେ ଓକେ ତାହେଲେ ସାର୍, ହଁ, ସେ ଅପେକ୍ଷା ତ ରହିଛି ମୁମ୍ବାଇ ମିଟିଂକୁ, ହୁଏତ ସେଇ ସମୟରେ ସେଇଭଳିଆ ନେତା ଜଣେ କିଏ ସାମ୍ନାକୁ ଆସିଯାଇପାରନ୍ତି।
ନିଶ୍ଚିତ, ୟେସ୍।
ଦାସ ଅଧିକାରୀ ଯେ ରାଜନୀତିକ ଉଦ୍ଦେଶ୍ୟ ରଖି ପାଖକୁ ତ ଆସିପାରିବେ, କିନ୍ତୁ ସାଙ୍ଗ ହେଇକି ରହିପାରିବେ ନାହିଁ। ଆଜି ହେଉଛି ମୋଦିଙ୍କର ଇଏ ବକ୍ତବ୍ୟ।
ସେ ତ କହିବେ, ତାଙ୍କର ସେ ପୀଡ଼ା ବା ଦେଖାଯାଉଛି, ସେ ଡରି ସାରିଲେଣି, ସେ ଜାଣି ସାରିଲେଣି ଯେଉଁ ଏମାନେ ଯେଉଁ ଏକଠା ହେଇଛନ୍ତି, ମୋର ଆଉ ବେଶୀ ଦିନ ନୁହଁ, ଆଉ ଗୋଟିଏ ବର୍ଷରୁ କମ୍ ସମୟ ରହିଛି।
ଓକେ, ହଁ,
ଆମେ ଯେଉଁ ଯେମିତି ମୋଦିଜୀ କୁହନ୍ତି ନାଇଁ, ଆମେ ଯେମିତି କୁହନ୍ତିନି, ମୋଦିଜୀ ଯେମିତି କହିଲେ, हम तो क्या लेके झोला लेके आए थे, झोला लेके चले जाएंगे, ये ऐसे ही झोला लेके जाएंगे, 2024 आएगा और झोला लेके जाएंगे मोदी जी।
2024ରେ ନୂଆ। ओके, सब लोग जाएंगे झोला लेके, खाली हाथ सब लोग को जाना पड़े।
देखे नहीं, वो वही झोला लेके जाएंगे।
हाँ,
जो प्रॉमिस କରିଥିଲେ ରୋଜଗାର ଦେବେ 2 କରୋଡ଼ ଟଙ୍କା, 2 କରୋଡ଼ ଏଭ୍ରି ଇୟର, ପ୍ରତିବର୍ଷ 2 କରୋଡ଼ ରୋଜଗାର ଦେବେ, ଦେଇଛନ୍ତି? କହି ଦେଖେଇ ପାରିବେ ମୋଦିଜୀ?
ଓକେ,
କହିପାରିବେ ଲୋକଙ୍କ ଆଖି ସହିତ ଆଖି ମିଶେଇକି?
हाँ,
ସିଏ କହିପାରିବେନି, କାହିଁକିନା ତାଙ୍କର ସେଇ ସତ୍ସାହସ ନାହିଁ। ସିଏ ସେଇଥିପାଇଁ ଗୋଟେଇ ଚାଲିଛନ୍ତି, ଗୋଟିଏ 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 ଗୋଟିଏ, କେଉଁଠି ଭାଙ୍ଗିକି ସିନ୍ଧେ ଗୁଠ, ଅଜିତ ପାୱାର ଗୁଠ, ସବୁ ଗୁଠ, କେହି ପାର୍ଟିରେ ନାହାନ୍ତି, ଗୁଠ ଗୁଠଉଛନ୍ତି।
हम्म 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 हाँ हाँ
ଜିତେନ୍ଦ୍ର ମାଝୀ କେଉଁଠୁ ଆସିଥିଲେ?
हाँ
ସିଏ ଥିଲେ ଇଏ ସହିତ, ନୀତିଶ କୁମାର ସହିତ, ସେଠୁ ଗୁଠ ଆଣିଲେ।
हाँ हाँ
ତ ଏସବୁ ଗୁଠ ଗୁଠ ମିଶେଇକି ଯୋଡ଼ିକି ଦେଖୁଛନ୍ତି, ଦେଖ ଆମ ସହିତ ବେଶୀ ଅଛନ୍ତି 26ରୁ, ହେଲେ ସେଇଥିର ପାର୍ଟି କେହି ନାହାନ୍ତି।
हम्म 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 ଓକେ,
ଆଉ ଗୋଟିଏ କଥା,
ନାଇଁ, ଆମ୍ ଆଦମୀ ପାର୍ଟି ବୋଧେ ଭୁଲି ଯାଉଛି ଯେ ଲୋକସଭାରେ
ହଁ ହଁ
ନାଇଁ ନାଇଁ ନାଇଁ, ଇଣ୍ଟରପ୍ଟ
ଆମର
ହଁ
କରନ୍ତୁନି,
ଆମେ ନାଇଁ, ଖାଲି
ହଁ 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 ଓକେ ଓକେ, ହଁ
ନାଇଁ ନାଇଁ, ମଝିରେ କର, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି। ଆଉ ଏଠି ଏକାଠି କାହିଁକି ହେଇଛନ୍ତି? ଯେଉଁ ଲୋକେ, ଯେଉଁ ବର୍ତ୍ତମାନ ସିଚୁଏସନ୍ ଦେଶରେ ଯୁବକଙ୍କୁ ରୋଜଗାର ମିଳୁନି, ଯୁବକଙ୍କୁ ରୋଜଗାର ପାଇଁ ଆମେ ଏଠି ଏକାଠା ହେଇଛୁ।
ହଁ
ଚାଷୀକୁ ତାର ହକ୍ ଦରଦାମ ମିଳୁନାହିଁ, ଚାଷୀକୁ ତାକୁ ହକ୍ ଦେବା ପାଇଁ ଏକଠା ହେଇଛୁ।
ହଁ
ଲୋକ ଗୃହିଣୀମାନଙ୍କର ସବୁ ତଳିତଳାନ୍ତ ହେଇସାରିଲେଣି, ଖର୍ଚ୍ଚ ଦେଖନ୍ତୁ, ସବୁ ଜିନିଷ ରେଟ୍ କେମିତି ଦରଦାମ ବଢ଼ିଛି।
ହଁ
ସେଇ ସିଚୁଏସନକୁ ଲୋକେ ସବୁ ଜାଣିସାରିଲେଣି। ଇଏ ଯେଉଁ ଭାଷଣ ଆସି ଦେଇ ଦିଅନ୍ତି ନା, ଯେଉଁଟାକି ଢୋଙ୍ଗି ବାବା ଭଳିଆ, ଇଏ ଏବେ ବି 9 ବର୍ଷ ପରେ ବି ଭାଷଣ ଦଉଛନ୍ତି।
ହଁ ଓକେ,
ଇଏ ଭାଷଣ ଛାଡ଼େଇ ଆଉ କିଛି କାମ ନାହିଁ।
ହଁ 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 ଆସିବେ, ହଁ
ମଣିପୁର ଜଳୁଛି, ଯାଇକି ମୋଦିଜୀ ଭାଷଣ ଦଉଛନ୍ତି କୋଉଠି ନା ୟୁଏସ୍ଏରେ। ଏଇ କ'ଣ ପ୍ରଧାନମନ୍ତ୍ରୀର କର୍ତ୍ତବ୍ୟ? 45 ଦିନ ହେଲା ମଣିପୁର ଜଳୁଛି, ୟୁଏସ୍ଏର ଡେଲିଗେଟ୍ସ ନାଇଁ କହିଲେଣି ଆପଣ ମଣିପୁରକୁ ସମ୍ଭାଳନ୍ତୁ, ଆପଣ କାହିଁକି ଏଠି ୟୁଏସ୍ଏରେ ଆସି ଭାଷଣ ଦଉଛନ୍ତି?
ହଁ, ଏଗୁଡ଼ା କହିଲେ।
9 ବର୍ଷରେ, ହଁ ଆପଣ ଜାଣିନାହାନ୍ତି, 9 ବର୍ଷରେ ଥରେ ପ୍ରେସ୍ କନଫରେନ୍ସ କଲେ, କୋଉଠି କଲେ ଯାଇକି?
ଓକେ,
ୟୁଏସ୍ଏରେ। ସେଇଥିରୁ ଜଣେ ପଚାରିଦେଲା, ଗୋଟେ ମହିଳା ସିଏ ଯିଏକି ମୁସଲିମ ଥିଲା, ତାକୁ ନେଇକି କେତେ କ'ଣ ତା ଏଗନେଷ୍ଟ ମିମ୍ସ ଆସିଲା।
ହଁ, ଓକେ
କହିଲେ ଇଏ ଯଦି କାମ କରିଥାନ୍ତେ କାହିଁକି ସେ ମିଡ଼ିଆକୁ ଫେସ୍ କରୁନାହାନ୍ତି, କାହିଁକି ମିଡ଼ିଆକୁ ସେ ସାମ୍ନା କରୁନାହାନ୍ତି ମୋଦିଜୀ?
ଓକେ ଓକେ ଓକେ,
ଆଜି ଦେଶରେ ଚାଷୀକୁ ଯୋଉ ପ୍ରମିଜ କରିଥିଲେ ଏମଏସପି କଥା, କ'ଣ ହେଲା? ଚାଷୀ ଯୋଉ ହଜାରେ ଚାଷୀ ମରିଲେ ପ୍ରୋଟେଷ୍ଟ କରି, କ'ଣ ହେଲା ସେଇଥିରେ?
ମାନେ ଓକେ, ଇଏ ଆମ୍ ଆଦମୀ ପାର୍ଟିର ଯୋଉ ସବୁ ପ୍ରଶ୍ନ ଗୁଡ଼ିକ ରହିଛି, ଏ ହେଉଛି ସେ ଇଣ୍ଡିଆର ମଧ୍ୟ ପ୍ରଶ୍ନ। ଏସବୁ ପ୍ରସଙ୍ଗ ନେଇକି ନିର୍ବାଚନ ମୈଦାନକୁ ଆପଣ ଯିବେ।
ନା ହଁ, ଇଣ୍ଡିଆର ପ୍ରଶ୍ନ
ଠିକ
ମୁଁ ଖାଲି
ନା,
ଅଛି ତ?
ଗୋଟାଏ ପ୍ରଶ୍ନ।
ଠିକ ଅଛି, ଠିକ ଅଛି।
ରୋଗୀକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ କଲେ ନା।
ହଁ ହଁ, ଲାଷ୍ଟରେ ହଁ
ନାଇଁ, ଆମ୍ ଆଦମୀ ପାର୍ଟିକୁ ମୋର ଖାଲି ଗୋଟାଏ ପ୍ରଶ୍ନ, ଆଉ ବେଶୀ ପଚାରିବେନି, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଯୋଉ ଦଳ ଆନ୍ନା ହଜାରେଙ୍କର ମାନେ ତାଙ୍କ ସହାୟତା ନେଇକରି ଉପରକୁ ଉଠିଲା ଏବଂ ଯୋଉ ଦଳ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା କଥା କହିକି ଲୋକଙ୍କୁ ଆଣିଲା, ଯୋଉ ଦଳର ଦିଦିଟା ମନ୍ତ୍ରୀ ଆଜି ଜେଲ୍ ଭିତରେ ପଶିଛନ୍ତି ପୁଣି ମଦ ଦୁର୍ନୀତିରେ, ଶିକ୍ଷା କଥାକୁ ମାନେ ଉପରକୁ ଦେଖେଇକିରି ଆଡ଼େ ମଦ ଦୁର୍ନୀତି କଲେ, ସେଇ ଦଳ ଆଜି ଲ୍ୟାଣ୍ଡ ଫର ଜବ୍ ସ୍କାମ୍, ମାନେ ଆପଣଙ୍କର ଯୋଉ କ'ଣ ଏଇ ଏମ୍ପ୍ଲୟମେଣ୍ଟ କଥା କହୁଥିଲେ, ଯୁବକମାନଙ୍କର ଚାକିରି କରିବ, ଜାଗା ଦେଇକିରି ଜମି ଦେଇକିରି ବିହାରରେ ତୁମେ ଚାକିରି କରିବ, ଏଥିରେ ଯିଏ ସମ୍ପୃକ୍ତ, ଯିଏ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ତେଜସ୍ୱୀ ଯାଦବ ଆଉ ତାଙ୍କ ପରିବାର, ଆଜି ତାଙ୍କ ନିମନ୍ତ୍ରଣ ରଖି ତାଙ୍କ ଘରେ ଯାଇକି ପହଞ୍ଚିଗଲେ ଆଜ୍ଞା, ତାଙ୍କ ଘରେ ଯାଇକି ଅତିଥି ହେଇଗଲେ, ଆଜି ତାଙ୍କ ସହିତ ହାତ ମିଳେଇଦେଲେ।
ହୁଁ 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 ହୁଁ
ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, କୋଉ ଦୁର୍ନୀତି ମୁକ୍ତ ଭାରତ କଥା ଆମ୍ ଆଦମୀ ପାର୍ଟି ଚିନ୍ତା କରୁଛି?
କୁହନ୍ତୁ ତ, କୁହନ୍ତୁ ତ।
ଏ ବର୍ତ୍ତମାନ ତାଙ୍କ ଆଲାଏନ୍ସ ପାର୍ଟନର, ଇଏ ବର୍ତ୍ତମାନ ଆରଜେଡି ହଉଛି ତାଙ୍କ ଆଲାଏନ୍ସ ପାର୍ଟନର, ଲ୍ୟାଣ୍ଡ ଫର ଜବ୍ ସ୍କାମରେ ସମ୍ପୃକ୍ତ ତେଜସ୍ୱୀ ଯାଦବ।
ଓକେ ଓକେ ଓକେ, କୁହନ୍ତୁ। ହଁ, କୁହନ୍ତୁ, ଏକ୍ଜାକ୍ଟଲି, ଠିକ ଅଛି, ଠିକ ଅଛି, କହିଦିଅନ୍ତୁ ପ୍ଲିଜ୍।
ଯେଉଁ କହିଲେ ଯେ ଦୁଇ ଦୁଇ ଜଣ ଜେଲରେ ଅଛନ୍ତି, କ'ଣ ଜେଲରେ ରହିବା ମାନେ ପ୍ରୁଫ୍ ହେବା କି ଦୋଷୀ କନଭିକ୍ସନ୍ ହେଇଛନ୍ତି?
ହୁଁ ହୁଁ ହୁଁ
ଆପଣ ଦେଢ଼ ବର୍ଷେ ହେଲାଣି ଜେଲରେ ରଖିଛନ୍ତି, କ'ଣ ଗୋଟିଏ ଚାର୍ଜସିଟ୍ ଫାଇଲ୍ କରିପାରୁନାହାନ୍ତି?
ହୁଁ
ଯଦି ପ୍ରୁଫ୍ ଥାନ୍ତା।
ହୁଁ
କାହିଁକି ଜେଲରେ ରଖିଛନ୍ତି? ଚାର୍ଜସିଟ୍ ଫାଇଲ୍ କରିଦେଲେ, ଦୋଷୀ ସାବ୍ୟସ୍ତ କରୁନାହାନ୍ତି। ଆପଣଙ୍କ ପାଖରେ କୋର୍ଟ ଅଛି, ଆପଣଙ୍କ ହାତରେ ଓକିଲ ଅଛନ୍ତି, ଆପଣଙ୍କ ହାତରେ ପୋଲିସ ଅଛି, ଇଡି ଅଛି, ସିବିଆଇ ଅଛି, ସବୁ ଅଛି।
ଓକେ,
ଆପଣ ଗୋଟେ କେସ୍କୁ ପ୍ରୁଭ୍ କରିପାରୁନାହାନ୍ତି।
ବିଲକୁଲ ବିଲକୁଲ। ପ୍ରୁଫ ନାହିଁ ମାନେ ପ୍ରୁଫ ନାହିଁ ମାନେ କହି ହେବ ନାହିଁ।
ଆପଣଙ୍କ ହାତରେ ଏତେ ଯେତେ ପର୍ଯ୍ୟନ୍ତ। ଆଉ
ନାଇଁ, RJD
ଓକେ, ଠିକ ଅଛି। Sir,
ଗୋଟିଏ କଥା,
କଥା କହିଲେନି ନା,
sir, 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 please, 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 sir, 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 ଟିକେ କହିଦିଅନ୍ତୁ ସାର୍, ଟିକେ
Gandhiji ବି ବହୁତ ଥର ଜେଲରେ ଯାଇଥିଲେ। ତାମାନେ କ'ଣ ଗାନ୍ଧିଜୀ ଦୋଷୀ ଥିଲେ?
ଆରଜେଡି କୁ ସମର୍ଥନ କଥା କହିଲେନି ନା।
କହିଦିଅନ୍ତୁ ସାର୍, ଟିକେ କହିଦିଅନ୍ତୁ ସାର୍, ସାର୍, ଟିକେ କହିଦିଅନ୍ତୁ ପ୍ଲିଜ।
ଆଉ ଗୋଟେ କଥା କହୁଛି, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଓକେ ସାର୍, ଟିକେ କହିଦିଅନ୍ତୁ ସାର୍, ସାର୍ କିଛି କହିବେ।
ମୋଦିଜୀ କହୁଥିଲେ କ'ଣ
ହଁ ସାର୍, ଟିକେ କହିବେ। ସୁଦାସ ଅଧିକାରୀ, ପ୍ଲିଜ, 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 ପ୍ଲିଜ।
ଅଧିକାରୀ ଗୋଟେ ମୁଁ ଗୋଟେ କଥା ମୋ ଭିତରେ ଆସୁଛି, ମୁସଲିମ କୁ ପ୍ରାୟୋରିଟାଇଜ କରିବ ଇଣ୍ଡିଆ ଡେଫିନେଟଲି, କାରଣ ସେ ବି ଆମ ଦେଶର ନାଗରିକ।
ହଁ ହଁ
ମୁଁ ଧର୍ମ ଆକାରରେ କହୁନି, ସେଇଟା ସେ ଆମ ଦେଶର ନାଗରିକ, ମୁସଲିମମାନଙ୍କୁ ପ୍ରାୟୋରିଟି ଦିଆଯାଉ। କିନ୍ତୁ କଥା ହେଉଛି ଯେଉଁ ମୁସଲିମ ପାର୍ଟି ଅସଦୁଦ୍ଦିନ ଓବେସୀଙ୍କର, ତା ଦେହରେ ମୁସଲିମ ନାଁ ଅଛି, ଆଜି ତାକୁ ତୁମେ ଡାକିନା। ସିକୁଲାର ଉପରେ ତୁମେ କହୁଛ ଆମର ଧର୍ମ ହେଉଛି ସିକୁଲାର, ସେ JDS ସେଇଟା ସିକୁଲାର ନାଁରେ ଗୋଟିଏ ଦଳ ଭାରତବର୍ଷରେ। ଇଏ ଦଳମାନେ କହୁଛନ୍ତି ଆମେ ସିକୁଲାର, ସିକୁଲାର ୱାର୍ଡ଼ ୟୁଜ୍ କରୁନାହାନ୍ତି, କିନ୍ତୁ JDS ତ JDSକୁ ଡାକିନା। ଆଜି ଯେଉଁ ମିଟିଂ ହେଲା 26 ଦଳର, ସେଦିନ ଡାକିଲେ ନାଇଁ, ସିଏ ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି କେଉଁଠି?
ଜେଡିଏସ୍ ବା ବିଜେପି ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ କରୁଛି, କ'ଣ ଆପଣ କଥା କହୁଛନ୍ତି?
There is no news, ସେମାନେ ଡିକ୍ଲେୟାର କରିନାହାନ୍ତି ଏଠି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି।
There is news, there is of course news.
No news, no news. ସେଇଟା ଜଣେ ସାମ୍ବାଦିକ ଲେଖିଦେବ ହେଇଯିବ, ବଟ୍ ସେ ତ ପ୍ରି ପୋଲ୍ ଆଲିଆନ୍ସ ହେଇନି,
ନା, ସେକୁଲାର ନାମ ଆସିଗଲେ ସେକୁଲାର
ହୁଁ ଓକେ, ଠିକ ଠିକ
ପୋଷ୍ଟ ପୋଲ୍
ହେଇଯିବ, ସେମିତି କିଛି ନାହିଁ।
ଠିକ ଠିକ।
ସେ ବିଜେପି ସାଙ୍ଗରେ ମିଶିକି ସରକାର କରିଥିଲେ,
ପ୍ରି ପୋଲ୍ ଆଲିଆନ୍ସ ପ୍ରି ପୋଲ୍ ମାନେ ବିଜେପି ସହିତ କିଏ ସରକାର କରୁନଥିଲା?
ସେକୁଲାର
ତୁମେ ଯେଉଁମାନେ ଅଛନ୍ତି ସେ ଦଳରେ,
ତାହେଲେ
ନା, ଦେଖନ୍ତୁ,
ନୀତିଶ କୁମାର କରୁନଥିଲା, ନୀତିଶ
ସେକୁଲାର କମୁଲାର କ'ଣ
ଇନିସିଆଲି ଆମ ସମ୍ବିଧାନ ଭିତରେ ସେକୁଲାର ୱାର୍ଡ ବି ନଥିଲା,
କୁମାର କରୁନଥିଲା, କଂଗ୍ରେସରେ ଇଏ
Okay
but secular
Congress
okay
constitution ଆମର
ଆପଟା କଂଗ୍ରେସ
okay, finally
ଥିଲା, ସମ୍ବିଧାନ ଥିଲା।
ସହିତ କରିଥିଲା କି ନାହିଁ?
sir,
app ଦଳ
ନାଇଁ, ଆମ ଉତ୍ତର
sir,
କଂଗ୍ରେସ ସହିତ
ଦେଲେନି,
ଏଣ୍ଡରେ ସାର୍, ଏଣ୍ଡରେ ସାର୍,
କରିଥିଲା। ତମେ କହ ଯେତିକି ଦଳ
ଆମ ଉତ୍ତର ଦେଲେନି ନା।
ଏଣ୍ଡରେ ସମସ୍ତଙ୍କର
ସବୁ ଦଳ
ଆମ ଆଦମୀ ପାର୍ଟି ଆରଜେଡି ଭିତରେ ଯୋଉ ଆଲାଏନ୍ସ, ତାର ଉତ୍ତର ଦେଲେନି ପରା।
ଅଳ୍ପ ଅଳ୍ପ। ଓକେ ଓକେ, ଦେବେ ଦେବେ। ଓକେ ଓକେ, ହଁ
ଆମ ଆଦମୀ ପାର୍ଟି ଆରଜେଡି ସହିତ କିଛି ଆଲିଆନ୍ସ ନାହିଁ।
ଲାଲୁ ଯାଦବଙ୍କ ସହିତ, ଲାଲୁ ଯାଦବ ହଉଛି ଆମ ଆଦମୀ ପାର୍ଟିର ନେତା ବର୍ତ୍ତମାନ।
ଆମ ଆଦମୀ ପାର୍ଟି ଇଣ୍ଡିଆ ସହିତ ଆଲିଆନ୍ସ ଅଛି ଏବଂ ଇଣ୍ଡିଆକୁ ବଞ୍ଚେଇବା ଚାହୁଁଛି ଏଇଭଳିଆ ଅଟୋକ୍ରେଟିକ ରୋଲ।
ତେଜସ୍ୱୀ ଯାଦବ, ଲାଲୁ ଯାଦବ ଆମ ଆଦମୀ ପାର୍ଟିର ନେତା ବର୍ତ୍ତମାନ।
ଓକେ, ଏଣ୍ଡରେ ସାର୍, ସାର୍, ସାର୍।
ରୁହ ରୁହ, ମୁଁ ଅନ୍ୟ ପଚାରୁଥିଲି, ଓବେସୀ କାହିଁ ଡାକିଲନି? ଓବେସୀ କହୁଛ ତମେ ସେକେଣ୍ଡ ବିଜେପି ପାର୍ଟି, ତମେ
ହୁଁ ହୁଁ
ନା? ଆମେ କ'ଣ ଡାକିବୁ ନ କ'ଣ?
ଆକୁ ବି କହୁଛ ନାଇଁ, ସେଇଟା ଇମ୍ପୋର୍ଟାଣ୍ଟ।
ଶ୍ରୀରାମ ଭାଇ, ଆପଣଙ୍କୁ ପଚାରିକି ଡାକିବୁ?
ତମେ ମୁସଲିମ ପାଇଁ
Okay
No, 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 no,
କହୁଛ,
okay okay,
no,
you are in pro
ଏଣ୍ଡରେ
sorry, sorry,
Muslim,
sir, sir,
sorry,
pro Muslim କଥା ତମେ
sir,
sorry, sorry,
କହୁଛ,
sir,
sorry, sorry, ନାଇଁ ନାଇଁ,
କଂଗ୍ରେସ ପ୍ରୋ ମୁସଲିମ କହୁଛି,
ଏଣ୍ଡରେ ସାର୍, ସାର୍, ଶେଷରେ ସାର୍, ଶେଷରେ
sorry, sorry, sorry.
ସିକୁଲାର କହୁଛି, ସେ ନାଇଁ ତମେ ମାନେ not you or not Sriram Das, ତମେ ମାନେ ତମର ଗ୍ରୁପ, not Amiya Pandava, not Sriram Das, not anyone here.
ଶେଷରେ ସାର୍, ଶେଷରେ ଶେଷରେ ସୁଧ ଅମିୟ Pandava, ସୁଧ ଅମିୟ ପାଣ୍ଡବ, ଶେଷରେ ଶେଷରେ କୁହନ୍ତୁ। okay okay okay, ସୁଧ ଅମିୟ Pandava, ଶେଷରେ କୁହନ୍ତୁ, ଶେଷରେ କ'ଣ କହିବାକୁ ଚାହିଁବେ?
What is your question actually?
Question exactly ଏହା ହେଉଛି ଯେ 2024ରେ ଏକ୍ଜାକ୍ଟଲି ରେଜଲ୍ଟଟା କ'ଣ ଆସିବ?
ରେଜଲ୍ଟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଇ ଯେଉଁ ସିରିଜ୍ ଅଫ୍ ବୈଠକ ହେବ, ତା ଭିତରେ ଅନେକ ବିମର୍ଶ ଆସିବ, ଅନେକ ସଜେସନ୍ସ ଆସିବ, ତାକୁ ନେଇକରି ନୂଆ ଏଭଲ୍ଭ ହେବ, ପ୍ଲାଟଫର୍ମ ଏଭଲ୍ଭ ହେବ, ଆମର ଏଜେଣ୍ଡା ଏଭଲ୍ଭ ହେବ, ତାପରେ ଆମେ କରିବା। କିନ୍ତୁ ଯେଉଁ କଥାଟି ଆମର ରାଜନୈତିକ ପ୍ରତିପକ୍ଷମାନେ ଆଜି ଭୟଙ୍କର ଭାବରେ ରିଆକ୍ଟ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଶ୍ରୀରାମ ଭାଇ କହୁଥିଲେ ଯେ କ'ଣ ଗୋଟେ ବଢ଼ି ପାଣି ଆସିଲା, ସମସ୍ତେ କାଠ ଉପରେ ଏକାଠି ହେଇଗଲେ। ହୁଏତ ହୁଏ, ନିଆଁ ଲାଗିଲେ ବି ଘରେ ଶତ୍ରୁ ଯେଉଁମାନେ ବି ପାରିଥାନ୍ତି, ସେମାନେ ଚାହିଁକି ନିଆଁ ଲିଭେଇବା ଚାହାନ୍ତି। ଦେଶ ଜଳିଯାଉଛି ଆଜ୍ଞା, ଲିଭେଇବା ପାଇଁ ସମସ୍ତେ ଏକାଠି ଆସିବେ ଏବଂ ମହିଷାସୁରକୁ ବଧ କରିବା ପାଇଁ ସବୁ ଦେବତାମାନେ ଏକାଠି ହେଇଥିଲେ।
ଓକେ, ହଁ,
ଆଜ୍ଞା, କ'ଣ ଆପଣ କଥା କହୁଛନ୍ତି?
ଏ ଦେବତା ମାନେ ଆସିଛନ୍ତି,
ଏକ୍ଜାମ୍ପଲ ଭର୍ତ୍ତି ହେଇଛି ଭାରତବର୍ଷର ସଂସ୍କୃତିରେ, ଧର୍ମରେ, ଇତିହାସରେ, ସବୁଠି।
ଓକେ ଓକେ, ଯୋଉଥିପାଇଁ ଏବେ ସମସ୍ତେ ଏକାଠି।
ଯଦି ଦେଖିପାରୁନାହାନ୍ତି, ଯୋଉଟା ଦେଖିପାରୁନାହାନ୍ତି, ସେମାନେ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର ନା।
ଓକେ, ସୁଦ ଦାସ ଅଧିକାରୀ, ସୁଦ ଦାସ ଅଧିକାରୀ, ଶେଷରେ କହିବେ।
ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର।
ସୁଦ ଦାସ ଅଧିକାରୀ କୁହନ୍ତୁ ସାର୍।
ଏ ଗୀତ ଗପ ସମସ୍ତେ ଶୁଣୁଛନ୍ତି।
ସାର୍, ଆସିବେ ଆପଣଙ୍କ ଏଣ୍ଡରେ।
ଆଜ୍ଞା, ଗପ ତ
ଆଜ୍ଞା,
ହଁ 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 ହଁ
ଆପଣ ବି କହୁଛନ୍ତି, ଆମେ ବି ଶୁଣୁଛୁ।
ସମ୍ରାଟ ଅଶୋକଙ୍କ ଭଳିଆ ସମ୍ରାଟ ବି ସିଏ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ଆଜ୍ଞା।
ହଁ, ଓକେ
ଇଏ ତ ମୋଦିଜୀ ସାମାନ୍ୟ।
ଓକେ, ସେମିତି ଗୋଟେ ଇନସିଡେଣ୍ଟ ହବା ଦରକାର ନା।
ଆଉ ସେଇଟା ଷ୍ଟାର୍ଟ ହେଲା, ସେଇ
ମୋଦି ଯଦି ଚଣ୍ଡାଶୋକ ଆପଣ କହୁଛନ୍ତି, ଧର୍ମାଶୋକ
କଳିଙ୍ଗ ୱାର ହବା ଦରକାର,
ଇନସିଡେଣ୍ଟର ଷ୍ଟାର୍ଟ ଫେଜ।
କେମିତି ହେବେ? ସେମିତି ଗୋଟେ ହବା ଦରକାର ନା।
ସେ ହେବେ,
ହଁ, ଓକେ,
କଳିଙ୍ଗ ୱାର ହବ।
ସେ ତାଙ୍କର ଯୋଉ ଇଲେକ୍ସନ ଯିବି,
ମାନେ ଏକ୍ଜାକ୍ଟଲି ଆପଣଙ୍କର କହିବା କଥା ମୋଦି ହଉଛନ୍ତି ଚଣ୍ଡାଶୋକ।
ସିଏ ହେଲା ଇଲେକ୍ସନ ଯିବି ବର୍ତ୍ତମାନ ପରା, ସିଏ ଇଲେକ୍ସନ ଯିବି, ସିଏ ଇଲେକ୍ସନ ଆସିଲେ ହିଁ ପରିବର୍ତ୍ତନ ହେଇଯିବ।
ହଁ,
ଦେଖିବେ କେମିତି ପରିବର୍ତ୍ତନ ହଉଛନ୍ତି।
ଓକେ,
ଆମେ ଇଣ୍ଡିଆ ପାଇଁ କାମ କରିବୁ, ଆଉ ବିଜେପି କାହା ପାଇଁ କାମ କରୁଛି?
ହୁଁ, ହଁ
ଆଦାନୀ ପାଇଁ। ଇଣ୍ଡିଆ ଜିତିବ, ବିଜେପି ହାରିବ, ଏଇଟା ଆମର ନାରା।
ହଁ,
ଏବଂ ଭାରତ ଜିତିବ, ବିଜେପି ହାରିବ। ଭାରତ ଜିତିବ, ଇଣ୍ଡିଆ ଜିତିବ।
ଓକେ, ସେ ପରିଡ଼ା।
2024 ପାଇଁ ପ୍ରଧାନମନ୍ତ୍ରୀ ପଦବୀ ଖାଲି ନାହିଁ। No vacancy in the post for the post of prime ministership. Narendra Modi ପ୍ରଧାନମନ୍ତ୍ରୀ ଅଛନ୍ତି, ରହିବେ। ତେଣୁ ଦୟା କରିକିରି ଏଇ ଯୋଉ ଅନହୋଲି ଏବଂ ଗୋଟେ ସାମୟିକ ନେକ୍ସସ୍ ଚାଲିଛି, କାରଣ ଏପର୍ଯ୍ୟନ୍ତ ଦେଖନ୍ତୁ ଆମ ଆଦମୀ ପାର୍ଟି ନାଁ ବି ଧରିଲେନି ଯେ ଆମ ଆଦମୀ ପାର୍ଟି ହାତ ମିଳେଇ ଦେଲା ଲାଲୁ ଯାଦବଙ୍କ ସହିତ ଏବଂ କହୁଛନ୍ତି ଆମେ ଆଜ୍ଞା କରପସନ ଫ୍ରି ସୋସାଇଟି କରିବା ପାଇଁ ଆମେ ରାଜନୀତିକୁ ଆସିଛୁ, ଦୁର୍ନୀତି ବିରୁଦ୍ଧରେ ଲଢେଇ କରିବା ପାଇଁ।
ଆପଣ 70,000 କରୋଡ଼ ସ୍କାମ କରିଥିବା ଅଜିତ ପାୱାର ସହିତ ହାତ ମିଳେଇଲେ।
ଉତ୍ତର ନାହିଁ, ଉତ୍ତର ଦଉନାହାନ୍ତି। ଦେଖନ୍ତୁ, ଉତ୍ତର ଦଉନାହାନ୍ତି, ଉତ୍ତର ଦଉନାହାନ୍ତି।
ଅଜିତ ପାୱାର ସହିତ ମୋଦିଜୀ ନାରା କହିଲେ, ମୋଦିଜୀ କହିଲେ, ଗଣେଇଲେ ସ୍କାମ।
କଂଗ୍ରେସ ସହିତ ହାତ ମିଳେଇଲେ କଣ୍ଡିସନ କରିକି। ଆଜ୍ଞା, ଏଇମାନଙ୍କୁ ଧରିକି ଯେତେବେଳେ ଏ ଆଜ୍ଞା ଇଏ ଖୁବ ଶୀଘ୍ର ଏ ଯୋଉ 26 6 ହେଇଯିବ, 2 ହେଇଯିବ, ଆପଣ ଦେଖିବେ ଖୁବ ଶୀଘ୍ର 24ଟା 24ରେ ପ୍ରଧାନମନ୍ତ୍ରୀ ସିଟ୍ ଭ୍ୟାକେନ୍ସି ନାହିଁ, ପୁଣି ସରକାର ଭାରତୀୟ ଜନତା ପାର୍ଟି ଆସିବ।
କଣ ସ୍କାମ କହିଲେ? କଣ କଣ ସ୍କାମ କହିଲେ? ସ୍କାମ ପୁରା ଗଣେଇକି ମୋଦିଜୀ ତାଙ୍କ ସହିତ ସରକାର, ଡେପୁଟି ସିଏମ, ଇଏ କଣ? ଜଣାପଡୁଛି ବିଜେପିର ପୀଡ଼ା ଦେଖାଯାଉଛି
ମୋଦି ନେତା ନୀତି ସବୁ ସ୍ପଷ୍ଟ, ସରକାର କିଏ ଆସିବ ତା ବି ସ୍ପଷ୍ଟ,
ଓକେ,
ଏବଂ ଭାରତର
ଅସ୍ପଷ୍ଟ
ଅପେକ୍ଷା ରହିବ, ଅପେକ୍ଷା ରହିବ।
ଲୋକମାନେ ବି ସ୍ପଷ୍ଟ।
ପୁରା ନିଶ୍ଚିତ।
ତ ଶ୍ରୀରାମ ଦାସ, ବଡ଼ କଥା ଏହା ହେଉଛି ଯେ ଗୋଟେ ସ୍ଥିର ସରକାର 2024ରେ ଗୋଟେ ସେଇଭଳି ଆସିବ ସରକାର କି ଯେଉଁ ସ୍ଥିର ସରକାର, ଜନତା ଯାହା ଚାହୁଁଛନ୍ତି ସେଇ କାମ ହେଇପାରିବ।
ଭାରତବର୍ଷରେ ସମସ୍ତେ ଦେଖୁଛନ୍ତି ପ୍ରକୃତରେ ସ୍ଥିର ସରକାର କିଏ ଦେଇପାରିବେ, ତାକୁ ଦେବେ ଭୋଟ।
ହଁ,
ଆମେ ବା ଭାରତବର୍ଷର ଇତିହାସରେ ଦେଖିଛେ, 77 ମସିହାରୁ ଏପର୍ଯ୍ୟନ୍ତ ବହୁତ ମେଣ୍ଟ ଗଢ଼ା ହେଇଛି ଏବଂ ଭାଙ୍ଗିଛି। ଏନଡିଏର ଭାଙ୍ଗିଛି, ୟୁପିଏର ବି ଭାଙ୍ଗିଛି। ଏବଂ ମିସେସ୍ ଗାନ୍ଧୀଙ୍କ କଥା ଉଦାହରଣ ମୁଁ ପ୍ରଥମେ ଦେଇଥିଲି, ଏତେ ଏତେ ବଡ଼ ଦିଗ୍ଗଜ ନେତା ଜନତା ପାର୍ଟିରେ ଥିଲେ ଆଫ୍ଟର ଇମର୍ଜେନ୍ସି, ସେ ଡିସଇଣ୍ଟିଗ୍ରେଟ୍ କରିଗଲା।
ଓକେ
ଏମାନେ ଯେଉଁ ପାୱାର ପାଇଁକି ଇଣ୍ଟିଗ୍ରେସନ୍, ସେଇଟା ଅଟୋମେଟିକ୍ ଡିସଇଣ୍ଟିଗ୍ରେଟ୍ କରିଯିବ ଯଦି ଗୋଟେ ସକ୍ସେସଫୁଲ୍ ଲିଡରସିପ୍ ନ ମିଳିବ। ସବୁବେଳେ ଲିଡରସିପ୍ is very important.
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ
ବାଜପେୟୀ ହେରିକା ସବୁ ପାୱାର ପାଇଁ ସେତେବେଳେ ଥିଲେ।
ମାନେ ଡେଫିନେଟଲି ୟସ୍
ଅମିୟ ପାଣ୍ଡା, ବହୁତ ବହୁତ ଧନ୍ୟବାଦ ଦାସ ଅଧିକାରୀ ଏବଂ
ବାଜପେୟୀ ହେରିକା ପାୱାର ପାଇଁ ଥିଲେ, ଫିଜେଲ ଆଉଟ୍ କରିଗଲେ।
ନାଇଁ, ବାଜପେୟୀ
ତେଜେଶ୍ୱର ପରିଡ଼ା ଆଜିର
ବାह,
ନାଇଁ,
ଆଲୋଚନାରେ ଭାଗ
thank you.
ଫିଜିଲ୍ ଆଉଟ୍ ହେଇଗଲେ।
ନେଇଥିବାରୁ।
ନାଇଁ, ସେମାନେ ଆସିଥିଲେ ନୀତି ପାଇଁ, ନୀତି ପାଇଁ ଆସିଥିଲା, ଲୋକ
ଦର୍ଶକ ବନ୍ଧୁ, ଅପେକ୍ଷା ରହିବ ଯେ ପ୍ରକୃତରେ ଏନଡିଏ ବନାମ ଇଣ୍ଡିଆ
ନୀତି
ଫିଜିଲ୍ ଆଉଟ୍ କରିଗଲେ।
କିଏ ବିଜୟ ଲାଭ କରୁଛି 2024ରେ।
ପାଇଁକି ଆସିଲା, ଫିଜେଲ ଆଉଟ୍ କରିଗଲେ।
ରହୁଛୁ, ନମସ୍କାର।